ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ନାଗେଶ୍ୱର ପଟ୍ଟନାୟକ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। "War settles nothing", ଯୁଦ୍ଧ ଦ୍ୱାରା କିଛି ସମାଧାନ ହୋଇନଥାଏ, ଏକଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡି ଆଇଜେନହୋୱାର କହିଥିଲେ। କିନ୍ତୁ ଆମେ ଦେଶ ମଧ୍ୟରେ ଯୁଦ୍ଧ ପରେ ଯୁଦ୍ଧ ଦେଖି ଆସୁଛୁ, ବିଭିନ୍ନ ଦେଶ ଯୁଦ୍ଧରେ ରହି ଆସୁଛନ୍ତି। ଏବେ ରୁଷିଆ-ୟୁକ୍ରେନ ଯୁଦ୍ଧ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଫେବୃଆରୀ 24 ତାରିଖରେ ରୁଷିଆ ୟୁକ୍ରେନ ସହ ସାମରିକ ଆକ୍ରମଣ ଆରମ୍ଭ କଲା। ରୁଷିଆ ରାଷ୍ଟ୍ରପତି ଏହାକୁ ସ୍ପେଶାଲ ମିଲିଟାରୀ ଅପରେସନ୍ କହିଲେ ଏବଂ ସେ କହିଲେ ଯେ ଏ ଅପରେସନ୍ ଦରକାର ହେଉଛି ୟୁକ୍ରେନ ରହୁଥିବା ରୁଷିଆ ନାଗରିକଙ୍କର ଗଣହତ୍ୟାକୁ ରୋକିବା ପାଇଁ। ଦୀର୍ଘ ଦିନ ଧରି ରୁଷିଆ-ୟୁକ୍ରେନ ମଧ୍ୟରେ ବିବାଦ ଲାଗି ତ ରହିଛି। ତେବେ ଗତ ବର୍ଷ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ତାଙ୍କ ଦେଶକୁ ନାଟୋରେ ଗ୍ରହଣ କରିବା ପାଇଁ ଅନୁରୋଧ କରିବା ପରେ ରୁଷିଆ ସହ ସମ୍ପର୍କ ତିକ୍ତ ହୋଇ ଉଠିଥିଲା ୟୁକ୍ରେନର। ଏହା ପରେ ପରେ ରୁଷିଆ ତାର ସୈନ୍ୟମାନଙ୍କୁ ୟୁକ୍ରେନ ସୀମାରେ ନିୟୋଜିତ କଲା। ଏହା ଆଗରୁ 2014ରେ ରୁଷିଆ ୟୁକ୍ରେନକୁ ଆକ୍ରମଣ କରି କ୍ରିମିଆନ୍ ପେନିନସୁଲାକୁ ଦଖଲ କରିଥିଲା। ୟୁକ୍ରେନ ଏହି ଆକ୍ରମଣରେ ବହୁ କ୍ଷୟକ୍ଷତି ସହିଛି, କିନ୍ତୁ ଆତ୍ମସମର୍ପଣ କରିବା ପାଇଁ ପ୍ରସ୍ତୁତ ନାହିଁ। ରୁଷିଆର ମଧ୍ୟ ବହୁ କ୍ଷୟକ୍ଷତି ହୋଇଛି। ତେବେ ରୁଷିଆ-ୟୁକ୍ରେନ ଯୁଦ୍ଧର ଗତି କେଉଁ ଆଡ଼କୁ ଯିବ, ଏବେ କହିବା ସମ୍ଭବ ନୁହେଁ। ଆଜିର ଚର୍ଚ୍ଚାରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗଣରେ ଅଛନ୍ତି ପ୍ରଫେସର ସୁଧାଂଶୁ ପଟ୍ଟନାୟକ, ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ, ଆନ୍ତର୍ଜାତିକ ରାଜନୀତି ବିଶାରଦ କମଳାକାନ୍ତ ଦାସ ଏବଂ ପୂର୍ବତନ ଡିପ୍ଲୋମାଟ ଆମର ଅଫସର ବେଉରିଆ। ଆପଣମାନଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମ କଥା ସୁଧାଂଶୁ ଜାଣିବା ପାଇଁ ଚାହିଁବି, ରୁଷିଆ-ୟୁକ୍ରେନ ଯୁଦ୍ଧର ଗତିଟା କେମିତି ଆପଣଙ୍କୁ ଲାଗୁଛି? ସେ ତ କହୁଥିଲେ 7 ଦିନ 10 ଦିନ ଭିତରେ ସରିଯିବ ବୋଲି। ଏ ପାଖାପାଖି 2 ମାସ ହେବ ଆଉ 10 ଦିନ ପରେ। ତ ଆପଣ କ'ଣ ଭାବୁଛନ୍ତି, ଏ ଗତିଟା ଏହାର କୁଆଡ଼କୁ ଯାଉଛି ଭାବୁଛନ୍ତି?
ଦେଖନ୍ତୁ, ସେମାନେ ଯେଉଁ ଇକୋନୋମିକ୍ ବୟକଟ୍ ଆରମ୍ଭ କଲେ, ସ୍ୟାଙ୍କସନ୍ ଆରମ୍ଭ କଲେ, Russia is taking time for that. କାରଣ ସେମାନେ ରିଗ୍ରୁପ୍ କରିଦେଇ ପାରିଥାନ୍ତେ, 7 ଦିନ ଭିତରେ ରିଗ୍ରୁପ୍ କରିପାରିଥାନ୍ତେ। ମିଲିଟାରୀ ଯେଉଁ ଇଷ୍ଟର୍ଣ୍ଣ ୱିଙ୍ଗସ୍ ସେମାନେ ଚାହୁଁଛନ୍ତି ଇଏ କରିବା ପାଇଁ ବର୍ତ୍ତମାନ, ସେମାନେ କରିପାରିଥାନ୍ତେ 7 ଡେଜ୍ ଭିତରେ। କିନ୍ତୁ why they are waiting? ସେମାନେ ଦେଖୁଛନ୍ତି ଇକୋନୋମିକ୍ ଇମ୍ପାକ୍ଟଟା କେତେ ଦୂର ତାଙ୍କୁ ଇଏ କରୁଛି, ଆଫେକ୍ଟ କରୁଛି। ଏଇଟା ହେଉଛି ମୋର point of submission. Second thing, Putin ଛାଡ଼ିବା ଲୋକ ନୁହଁ। କ୍ଷତି ହଉ, ଯଦି ଏତେ ଶହ ଶହ ଲୋକ ମରିଗଲେଣି, ତଥାପି ତା ମାନେ ହୃଦୟରେ ଟିକେ ଆସୁନି, ଦୟା ବୋଲି ଗୋଟେ ଜିନିଷ ଆସୁନି। ତେଣୁ ସେଇଥିରୁ ଜଣାପଡ଼ୁଛି ଯେ ସିଏ ହି ସେ ସାଡିଷ୍ଟ।
କିନ୍ତୁ ଆପଣ ଦେଖିବେ, ରୁଷିଆର ମଧ୍ୟ ସୈନ୍ୟ ସେତିକି ଯେତିକି 10 ବର୍ଷରେ ଆଫଗାନିସ୍ତାନରେ ମରିନଥିଲେ, ଏବେ 47 ଦିନ ମଧ୍ୟରେ ତାଠୁ ଅଧିକା ଲୋକ ମରିଛନ୍ତି।
ହଁ, 19,000 ମରିଛନ୍ତି। 19,000 ତ
ଆପଣ ଆଫଗାନିସ୍ତାନରେ 15,000 ମଲା ବେଳକୁ ପାଖାପାଖି 19,000।
ହଁ, କିନ୍ତୁ କଥା ଯାହା ହେଲେ ମଧ୍ୟ ସିଏ ୟିଲ୍ଡ କରିବ ନାହିଁ। ଜେଲେନ୍ସ୍କି ବରଂ କମ୍ପ୍ରମାଇଜ୍ କରିବା ପାଇଁ ରାଜି ଅଛି ବା ଟିକେ ଟିକେ ମାନେ ଇଏ ମେଲୋ ଡାଉନ୍ କରୁଛି, ବେଳେବେଳେ ଅନ୍ୟାନ୍ୟ ଇଏ ଦେଉଛି। କିନ୍ତୁ ମାନେ ଦୁଃଖର ବିଷୟ, ନାଟୋ କୌଣସି ପ୍ରକାର ଗୋଟେ ସଲିଡ୍ ଷ୍ଟେପ୍ ନେଉନି। ଯେଉଁଟା ନେଉଛନ୍ତି ଖାଲି ଆଖି ଦୃଶ୍ୟା, ସମସ୍ତଙ୍କୁ ଦେଖିବା ପାଇଁ ପୃଥିବୀରେ ଯେ ଆମେ ସମରାଭ୍ୟାସ କରୁଛୁ। ସମରାଭ୍ୟାସ କରି ଲାଭ କ'ଣ ଅଛି? ତୁମେ ସମରାଭ୍ୟାସ କ'ଣ କରିନ? ତୁମେ ବଲ୍ଟିକରେ ବା ତୁମେ ମେଡିଟେରିଆନରେ ବା ଆଣ୍ଟାର୍କଟିକରେ ସମରାଭ୍ୟାସ କଲେ କ'ଣ ଲାଭ ହେବ? How it will help Ukraine? Ukraine କ'ଣ
ଆପଣ କହିବା କଥା ନାଟୋ ଡାଇରେକ୍ଟ ସପୋର୍ଟ ୟୁକ୍ରେନକୁ କରୁନି ଏବଂ କିନ୍ତୁ
କରିବା ଉଚିତ। ନା, ଆଜି ଦେଉଛନ୍ତି, ଆଜି ଫ୍ରାନ୍ସ କହୁଛି ଆମେ ପଠେଇବୁ ଇଏ, କାଲି ରିପୋର୍ଟ ଅଛି ଫ୍ରାନ୍ସ ପଠେଇବ ଇଏ ସବୁ ଆର୍ମାମେଣ୍ଟ। କାହିଁ ତମେ 10 ଦିନ ପୂର୍ବରୁ ପଠେଇଲନି, 20 ଦିନ ପୂର୍ବରୁ ପଠେଇଲନି? ଶହ ଶହ ଲୋକ ମରିଗଲେଣି। ତ ଏତେ ଲୋକ ମରୁଛନ୍ତି, ତମର କିଛି ହେଉନି କାହାର ନା ନାଟୋ is concern ନା Russia is concern, nobody is concern.
ମାନେ କାହିଁ କନସର୍ନ ହେବେ? ଏଇଟା ଗୋଟେ ଯୁଦ୍ଧ, ଯେତେବେଳେ ଯୁଦ୍ଧରେ ଦୟା ମାୟା କିଛି ନଥାଏ ଆପଣ
ନାଇଁ, ଯୁଦ୍ଧରେ ଦୟା ମାୟା ନାହିଁ, ଠିକ୍ କଥା ଯେ, କିନ୍ତୁ କଥା ହେଉଛି ଯୁଦ୍ଧରେ ତ ଗୋଟେ ଇଏ ରହିବା, ଗୋଟେ କ୍ୟାସସ୍ ବେଲି ରହିବା ଦରକାର, ଗୋଟେ ରିଜିନ୍ ରହିବା ଦରକାର। କାହିଁ ସେ ରିଜିନ୍ କାହିଁ? କେଉଁଥିପାଇଁ କି ରଷିଆ ଯୁଦ୍ଧ କରୁଛି ଆଜି ଆଉ କେଉଁଥିପାଇଁ ଇଏ ରେଜିଷ୍ଟ କରୁଛି, ସେଇଟା ଜାଣିବା ଦରକାର ନା। ରୁଷିଆର ନିଶ୍ଚୟ ଗ୍ରିଭାନ୍ସ ରହିଛି।
ଆପଣ କହିବା କଥା ରୁଷିଆ ଯୋଉ ଯୁଦ୍ଧ କରୁଛି ସେଟା କ'ଣ ଅମୂଳକ?
ନା।
ଯୋଉ କାରଣ
ଅଛି, ମାନେ ବେଶୀ ନଥାଇପାରେ, କିନ୍ତୁ ରୁଷିଆର କିଛି ଜଷ୍ଟିଫାଏବଲ୍ କଜ୍ ଅଛି। କାହିଁକି 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଏଗ୍ରିମେଣ୍ଟ କରିଛନ୍ତି। ମିନ୍ସ୍କ ଏଗ୍ରିମେଣ୍ଟ ହେଉ, ଆପଣଙ୍କର ଇଏ କ'ଣ ତା Organisation for European Security System ହେଉ, ସୋ ମେନି ଅର୍ଗାନ ଇଏ କରିଛନ୍ତି। କିନ୍ତୁ କ'ଣ ଫଳ କାହିଁ? କେଉଁଠି ଇମ୍ପ୍ଲିମେଣ୍ଟ କେଉଁଠି ହେଇଛି?
ତେବେ ବର୍ତ୍ତମାନ ମୁଁ ଶ୍ରୀ ବେଉରିଆଙ୍କୁ ପଚାରିବା ପାଇଁ ଚାହିଁବି, ଆମେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଉନେ ତ?
ଏ ଯୁଦ୍ଧ ସମୟରେ ମଧ୍ୟ ନେଗୋସିଏସନ ଚାଲିଛି ଦୁଇ ପକ୍ଷ ତରଫରୁ। କଥା ହେଉଛି ଯେ ସବୁଠୁ ବଡ଼ କଥା ହେଉଛି ରୁଷିଆ କାହିଁକି ଏ ଯୁଦ୍ଧ କଲା, ସେଇଟା ବଡ଼ ପ୍ରଶ୍ନ। ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତା, ତାର ଗୋଟେ ରିଜନ ମଧ୍ୟ ରହିଛି। ତା ହେଉଛି ଯେ ୟୁକ୍ରେନର ଐତିହାସିକ କାରଣରୁ ଏବଂ ଅନ୍ୟ କାରଣରୁ ବହୁତ ଘନିଷ୍ଠ ସମ୍ପର୍କ ରୁଷିଆ ସାଙ୍ଗରେ। କେବଳ ସେତିକି ନୁହେଁ, ଏବେ ବି ଶହ ଶହ ହଜାର ହଜାର ଲୋକଙ୍କର ସେ ବିବାହ ମାଧ୍ୟମରେ ହଉ, ଅନ୍ୟ ମାଧ୍ୟମରେ ହଉ, ମିକ୍ସଡ ମ୍ୟାରେଜ ରହିଛି ଏବଂ ତାଙ୍କର ସମସ୍ୟା ବି ରହିଛି, ଫ୍ରେଣ୍ଡସ୍ ରହିଛନ୍ତି ଆମର। ସେଭଳିଆ ଗୋଟେ ଜାଗାରେ ଥରେ ପୁତିନ ଏ କଥାଟା କହିଥିଲେ। ସେ କହିଥିଲେ ଯେ ଦେଖନ୍ତୁ, ୟୁକ୍ରେନରେ ଯଦି ଆପଣ ନାଟୋର ସିଏ ମେମ୍ବର ହେବ ଏବଂ ସେଠି ଯଦି ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ସବୁ ରହିବ, ଏଟା ଆମ ସିକ୍ୟୁରିଟି ପାଇଁ ଗୋଟେ ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତି। ତେଣୁ ଆମେ ମନା କରୁଛୁ ଯେ ସେ ନାଟୋରେ କରନ୍ତୁ ନାହିଁ। କେବଳ ସେତିକି ନୁହେଁ, ସେ ତାପରେ ଦେଖିଲେ ଯେତେବେଳେ ଏଗୁଡ଼ିକ କିଛି ଆଗଉ ନାହିଁ, ସେ ଆଉ ଗୋଟେ ଡିମାଣ୍ଡ କଲେ। ସେ ଡିମାଣ୍ଡଟି ହେଉଛି ଯେ ଆମେ ବିଶ୍ୱଯୁଦ୍ଧର ପୂର୍ବବର୍ତ୍ତୀ ଅବସ୍ଥାକୁ ଚାଲିଯିବା। ତା ମାନେ ଯେମିତି ଯେଉଁ ପୂର୍ବ ୟୁରୋପର ଯେଉଁ ଦେଶମାନେ ଅଛନ୍ତି, ସେମାନେ ଗୋଟେ ସ୍ଫିୟର ଅଫ୍ ଇନଫ୍ଲୁଏନ୍ସ ରଷିଆର ରହିବେ ଏବଂ ସେଇ ଅନୁସାରେ ଭବିଷ୍ୟତରେ ମଧ୍ୟ ପଦକ୍ଷେପ ନିଆଯିବ। କିନ୍ତୁ ଯେଉଁଟା ଏ ସମୟରେ ଗ୍ରହଣୀୟ ନୁହେଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କୁ। ଏଇଟା କିନ୍ତୁ ଗୋଟିଏ ସମାଧାନ ବୋଧହୁଏ ହେଇପାରିଥାନ୍ତା। ଆଉ ମୁଁ ଭାବୁଛି ଶେଷରେ ବୋଧେ ଏଇ ସମାଧାନଟା ହେଇପାରିବ। ସେଟା ହେଉଛି ଫିନଲାଣ୍ଡରେ ଯେଉଁ ଏକ୍ସପେରିମେଣ୍ଟ ହେଇଛି, ସେଭଳି ଗୋଟିଏ ଏକ୍ସପେରିମେଣ୍ଟ ୟୁକ୍ରେନରେ ମଧ୍ୟ ହୋଇପାରେ। ୟୁକ୍ରେନର ଦାବି ହେଉଛି ଯାହା, ସେ ହେଉଛି ଯେ ଆମେ ଗୋଟେ ବର୍ତ୍ତମାନ ଯେହେତୁ ସ୍ୱତନ୍ତ୍ର ରାଷ୍ଟ୍ର, ଆମେ ସ୍ୱାଧୀନ ରାଷ୍ଟ୍ର, ଆମ ଉପରେ କୌଣସି ସେଭଳି କୌଣସି କଟକଣା ନ ରହୁ। ଆମେ ଯଦି ଚାହିଁବୁ ୟୁରୋପିଆନ ୟୁନିୟନରେ ମିକ୍ସ କରିବା ପାଇଁ ଆମେ ହବୁ, ଆମେ ଯଦି ନାଟୋରେ ମେମ୍ବର ହବୁ ନାଟୋ ମେମ୍ବର ହବୁ। କିନ୍ତୁ ଏଇ ଯେଉଁ ଭୟ ରହିଛି ପୁତିନଙ୍କର ସୁରକ୍ଷା ଦୃଷ୍ଟିରୁ, ସେଟା କେତେ ଦୂର, ସେଟା କିଛି କିଛି ସମୟ ପାଇଁ ମଧ୍ୟ ମୁଁ ଭାବୁଛି ଜେନୁଇନ୍ କଲ୍। ସେଇଟାର ସମାଧାନ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ କରିବା ଉଚିତ ଥିଲା। ବର୍ତ୍ତମାନ କ'ଣ ହେଇଛି, ୟୁକ୍ରେନକୁ ସେମିତି ଛାଡ଼ି ଦେଇ ସେମାନେ ଅସ୍ତ୍ରଶସ୍ତ୍ର ଦଉଛନ୍ତି, ସୈନ୍ୟବଳ ପଠେଇବେ ନାହିଁ, କାହିଁକିନା ସେ ଏପର୍ଯ୍ୟନ୍ତ ନାଟୋ ମେମ୍ବର ହେଇନି। ତେଣୁ ସାକ୍ରିଫାଇସଟା କୋଉଠି ହେଉଛି? ସାକ୍ରିଫାଇସ୍ କରୁଛି ୟୁକ୍ରେନ। ଏ କଥାଟା ବୋଧେ ଆଭଏଡ କରି ହେଇଥାନ୍ତା ନେଗୋସିଏସନ ମାଧ୍ୟମରେ। ଯାହା ଆଇଜେନହାୱର କହୁଥିଲେ, ଯୁଦ୍ଧ ଦ୍ୱାରା କୌଣସି ସମସ୍ୟାର ସମାଧାନ ହୁଏନି, ତାହେଲେ ତ ବହୁ ଆଗରୁ ସମସ୍ୟାର ସମାଧାନ ବାହାରି ପାରିଥାନ୍ତା। ଏଇ ଯେଉଁ ଛୋଟ ଛୋଟ ଘଟଣା ସବୁ ଘଟୁଛି ଚାରି ପୃଥିବୀରେ, ଜଣେ ବିଶେଷଜ୍ଞଙ୍କ ମତରେ ପ୍ରାୟ 150ଟି ଏଇରକମ ଛୋଟ ଛୋଟ ଘଟଣା ସବୁବେଳେ ଲାଗି ରହିଛି। ତାର କାରଣ ହେଉଛି ଯୁଦ୍ଧ ଯଦି ସମାଧାନ ହେଇଥାନ୍ତା, ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ବା ଦ୍ୱିତୀୟ ମହାସମର ପରେ ସବୁ ସମାଧାନ ହେଇପାରିଥାନ୍ତା। ସେଟା ହବନି। ଯୁଦ୍ଧର ବହୁ କାରଣ ଥାଏ। ତେଣୁ ଯେଉଁ କାରଣ ସେ ତ ଗୋଟେ ଆଞ୍ଚଳିକ ଭାବ କୁହନ୍ତୁ, ଗୋଟେ ଭାଷା ଭାବ କୁହନ୍ତୁ, ବହୁତ କାରଣ ରହିଥାଇପାରେ। ଶତ୍ରୁତା ଆଗରୁ ଐତିହାସିକ କାରଣ ଥାଇପାରେ, ଜିଓଗ୍ରାଫିକ କାରଣ ଥାଇପାରେ, ଏସବୁ ହବାର କଥା। ସେ ମୁଁ କହିତେ ଫିନଲାଣ୍ଡ କଥାଟା ମୁଁ ଯେଉଁ କହୁଥିଲି, ଫିନଲାଣ୍ଡ ମଧ୍ୟ ପଡ଼ୋଶୀ, ରଷିଆର ପଡ଼ୋଶୀ। ଫିନଲାଣ୍ଡରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଅଛନ୍ତି, ସେମାନେ ଫ୍ରି, ୟୁରୋପିଆନ ୟୁନିୟନ ସାଙ୍ଗରେ କୁହନ୍ତୁ, ଅନ୍ୟ ସଂଗଠନ ସାଙ୍ଗରେ କୁହନ୍ତୁ, ସେମାନେ free to join and they have joined, they are prospering. Trade ମାଧ୍ୟମରେ କୁହନ୍ତୁ, ଅନ୍ୟ ମାଧ୍ୟମରେ କୁହନ୍ତୁ, they are prospering. କିନ୍ତୁ ସେମାନେ ଗୋଟିଏ ଦେଖିକି, ରଷିଆର ଷ୍ଟ୍ରେନ୍ଥ ଦେଖିକି ଏବଂ ବଡ଼ ସାଇଜ୍ ଦେଖିକି ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ସେମାନେ କୌଣସି ସାମରିକ ପ୍ୟାକ୍ଟ କିମ୍ବା ଗୋଷ୍ଠୀରେ ଯୋଗ ଦେବେନି। ମୁଁ ଭାବୁଛି ଏଇଟା ହିଁ ପ୍ରକୃତରେ ୟୁକ୍ରେନରେ ସବୁଠାରୁ କ୍ୱିକଲି ହେଇପାରିଥାନ୍ତା, ଇଏ କରାହେଇଥାନ୍ତା। କିନ୍ତୁ ସେଟାକୁ କାହାର ଦୋଷ ହେଇପାରେ, ଇଏ ପୁତିନଙ୍କ ଦୋଷ ହେଇପାରେ, ୟୁକ୍ରେନ ଅଥରିଟି ମାନଙ୍କ ଦୋଷ ହେଇପାରେ।
ଆପଣ ଭାବୁଛନ୍ତି କି ପୁଟିନ ଏ ଯୋଉ କଥାରେ ଯୋଉ ରାଗିଲେ, ପ୍ରଥମ କଥା ହେଲା ଜେଲେନ୍ସ୍କି କହିଲେ, ଆମେ ବାଇଡେନକୁ ଅନୁରୋଧ କଲେ ଯେ ଆମକୁ ନାଟୋର ସଭ୍ୟ କରନ୍ତୁ ବୋଲି, କରେଇ ଦିଅନ୍ତୁ ବୋଲି। ଯା ପରେ ପରେ ରୁଷିଆ ତାର ସେନାବାହିନୀକୁ ସତର୍କ କଲା ଏବଂ ୟୁକ୍ରେନ ସୀମା ଆଗରେ ଗତ 4-6 ମାସ ଧରିକି ସେମାନଙ୍କୁ ରଖାଗଲା। ତ ଆପଣ ଭାବୁଛନ୍ତି କି ଯେଉଁ ନାଟୋର ସଦସ୍ୟତାକୁ ନେଇ ଏ ଯୁଦ୍ଧ ଆରମ୍ଭ ହୋଇଛି?
ସବୁଠୁ ବଡ଼ କାରଣ ବୋଧେ ସେଇଟା, ସବୁଠୁ ବଡ଼ କାରଣ ସେଇଟା। ଏବଂ ଏଇ ଆଳରେ ସେ କ୍ରିମିଆକୁ ବି ଅକୁପାଏ କଲେ, ଆଉ ସେତେବେଳେ କୌଣସି ପ୍ରୋଟେଷ୍ଟ ହେଇନଥିଲା ୱେଷ୍ଟର୍ଣ୍ଣ ୱାର୍ଲଡ। ଯେତେବେଳେ କ୍ରିମିଆଟାକୁ ଜୋର ଜବରଦସ୍ତ ହେଇଥିଲେ, କୌଣସି ପ୍ରୋଟେଷ୍ଟ ହେଇନଥିଲା। ଏବେ ଯେଉଁ ତାଙ୍କର ଯେଉଁ ପୂର୍ବାଞ୍ଚଳରେ ଦୁଇଟି ସ୍ୱତନ୍ତ୍ର ରାଜ୍ୟ କରି ତାଙ୍କୁ ରିକଗ୍ନିସନ ଦେଲା, ଏଗୁଡ଼ା ଜଷ୍ଟ ଏ ପୋଶ୍ଚର।
ପୋଶ୍ଚର ଥିଲା ଯେ ତମେ ଯଦି ୟୁକ୍ରେନକୁ ସାଙ୍ଗରେ ନେବ, ତାହେଲେ ଏଇଗୁଡ଼ିକୁ ମୁଁ ନିଜ ଅକ୍ତିଆରରେ ରଖିବି। ନିଶ୍ଚିତ ଭାବରେ କୌଣସି ପ୍ରୋଟେଷ୍ଟ ସେଥିପାଇଁ ଅତୀତରେ ହେଇନଥିଲା। ସେଇଟା ବଡ଼, ମୁଁ ଜାଣିନି କେଉଁ କାରଣରୁ ସେମାନେ, ଆମେରିକା କୁହନ୍ତୁ, ୱେଷ୍ଟର୍ଣ୍ଣ ୱାର୍ଲଡ କୁହନ୍ତୁ, ପ୍ରୋଟେଷ୍ଟ କରିନଥିଲେ। ଯଦିଓ ରଷିଆର ଦରକାର କ୍ରିମିଆଟା, କାହିଁକିନା ତାଙ୍କର ଯେଉଁ ବ୍ଲାକ୍ ସିରେ ତାଙ୍କର ଯେଉଁ ଫ୍ଲିଟ୍ ସାମରିକ ଦୃଷ୍ଟିରୁ, ନେଭି ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏତେ ବର୍ଷ ଧରି, ମାନେ ଗତ 20-25 ବର୍ଷ ଧରି ସେଇଟା ଠିକ୍ ସ୍ୱାଭାବିକ ଚାଲିଥିଲା। କିନ୍ତୁ ହଠାତ୍ ସେ କାହିଁକି କଲେ? ବୋଧେ ଗୋଟେ ପୋଶ୍ଚରିଂ, ଗୋଟେ ଥ୍ରେଟ୍ ଦେବା ପାଇଁ ଯେ ଆପଣମାନେ ଯଦି ୟୁକ୍ରେନକୁ ଶସ୍ତ୍ରାସ୍ତ୍ର ସବୁ ଦେବେ ଏବଂ ନ୍ୟୁକ୍ଲିୟର ହେଡ୍ର ଶସ୍ତ୍ର ମଧ୍ୟ ରହିବ, ତେଣୁ ଆମେ ସେଟାକୁ ହବାକୁ ଦେବୁ ନାହିଁ। ସିଏ ବହୁତ ପ୍ରସ୍ତୁତି କରୁଥିଲେ। ତେବେ ତାଙ୍କର ଗୋଟେ ମିସକାଲକୁଲେସନ୍ ହେଇଗଲା। ସିଏ ଯାହା କେତେକ ସୋର୍ସରୁ ଯାହା ମିଳୁଛି, ସିଏ ଭାବିଥିଲେ କିଭ୍କୁ ସେମାନେ 2 ଦିନ ଭିତରେ ଅକୁପାଏ କରିବେ। ସେ କଥା ହେଉଛି ଯେ ବର୍ତ୍ତମାନ ସେଟା ଗୋଟେ ଗରିଲା ଯୁଦ୍ଧ ଭଳିଆ ହେଇଯାଇଛି। ତେଣୁ ୟାର ସେଇ କଥା ଆଫଗାନିସ୍ତାନରେ ଯୋଉ ଭୋଗିଲେ କିଏ, ରୁଷିଆ, ଯୋଉ ଗତ ଶତାବ୍ଦୀର 70 ଦଶକରେ, 80 ଦଶକରେ, ସେଇଭଳିଆ ହେଇଯିବ ବୋଲି ଲାଗୁଛି। ସେଥିଲାଗି ସେ ଭୟରେ ତାଙ୍କର ଆଭ୍ୟନ୍ତରୀଣ ପ୍ରୋଟେଷ୍ଟ ମଧ୍ୟ ହେଉଛି ବହୁତ। ସେଇ ଭୟରେ ସେ ବର୍ତ୍ତମାନ ପାରାଲାଲ ନେଗୋସିଏସନ୍ ଚଲେଇଛନ୍ତି। ହେଲାଣି ଯାହା ସବୁବେଳେ ପ୍ରକାଶ ପାଉନି, କିନ୍ତୁ ତଥାପି ଯାହା ମୁଁ ଖବର ରଖିଛି, ଆଲୋଚନା ଚାଲିଛି। ଟର୍କିରେ ଗୋଟେ ଆଲୋଚନା ହେଇଥିଲା ନା କ'ଣ, ଏଇ ହେଉଛି। କିନ୍ତୁ ତାର ଶେଷରେ ହେଉଛି ଗୋଟେ ଏମିତି ପରିସ୍ଥିତି ହେଇଛି, ଜେଲେନ୍ସ୍କି ଜଣେ ଏଭଳି ଗୋଟେ ହିରୋ ହେଇକି ରହିଛନ୍ତି ୟୁକ୍ରେନ ପାଇଁ, ଆଉ ସେ ଅତି ବିଶ୍ୱସ୍ତ ହେଇଯାଇଛନ୍ତି ୱେଷ୍ଟର୍ଣ୍ଣ ୱାର୍ଲଡ ପାଇଁ। ତେଣୁ ଦୁଇଟି କଥା ହେଉଛି, ରଷିଆ ଚାହୁଁଛି to negotiate from a position of strength ଏବଂ ଜେଲେନ୍ସ୍କି ସେ ବଡ଼ ଷ୍ଟାଣ୍ଡ ନେଲେଣି ଏତେ ଦିନ ଧରି, ତେଣୁ ସିଏ ମଧ୍ୟ ସେଥିରୁ ଓହରି ଯିବାକୁ ନାହାନ୍ତି। ଆଉ ଓହରି ଯିବା ଚାହାନ୍ତେ କରନ୍ତେ, ଫିନଲାଣ୍ଡର ଏକ୍ସପେରିମେଣ୍ଟ କରା ହୁଅନ୍ତା, କିନ୍ତୁ ତାଙ୍କୁ ନାଟୋର ଯେଉଁ ଆମେରିକା ଏବଂ ନାଟୋର ଅନ୍ୟ ସଦସ୍ୟମାନେ ମଧ୍ୟ ସେଟାକୁ ଦେବାକୁ ଚାହୁଁନାହାନ୍ତି। ତେଣୁ ଇଏ ଗୋଟିଏ ଅତି ଗଣ୍ଡଗୋଳ ପରିସ୍ଥିତି। ୟାର ଯୁଦ୍ଧ କି କୁଆଡେ, ଯୋଉଟା ଆପଣଙ୍କର ଆଜି ଟପିକ୍ ଅଛି।
ବ୍ରିଗେଡିୟର ପଟ୍ଟନାୟକଙ୍କୁ ପଚାରିବା ପାଇଁ ଚାହିଁବି, ତ ଆପଣ ଭାବୁଛନ୍ତି କି ଯେଉଁ ବର୍ତ୍ତମାନ ଯୁଦ୍ଧଟା ଗୋଟେ କରିକି କିଛିଟା ଆପଣଙ୍କ ଯେମିତି କ୍ରିମିଆ ନେଲେ, କିଛି ଏରିଆ ମାଡ଼ିକିରି ପୁଣି ରୁଷିଆ ପରିତ୍ୟାଗ କରିବ?
ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ, ଆଜିର ଅଲମୋଷ୍ଟ 47 ଡେଜ୍, 48 ଡେଜ୍ ହେବାକୁ ଯାଉଛି ଯୁଦ୍ଧଟା। ଆମେ ବି ଏଠି ବସି ଡିସ୍କସ୍ କରୁଛୁ କି ଯୁଦ୍ଧଟାର ଗତିଟା କୁଆଡ଼େ ଗଲା। ଓକେ, because ଯୁଦ୍ଧର ଯେପର୍ଯ୍ୟନ୍ତ ଆମେ ବେସିକ୍ ଏମ୍ସ ଆମେ ନ ବୁଝିପାରିବା, ଆମେ ସମସ୍ତେ ଭାବିବା କି ଯୁଦ୍ଧର ଗତିଟା କୁଆଡ଼େ ଯାଉଛି ଆଉ କେମିତି ହେବ। ଆଉ ଏମିତି କେଉଁ ଯୁଦ୍ଧ ନାହିଁ ଯାହାର ଗତିଟାକୁ କୋଇ ବି ଷ୍ଟ୍ରାଟେଜିଷ୍ଟ ଆଗରୁ ପ୍ରେଡିକ୍ଟ କରିପାରିବ କି ଏଇ ଯୁଦ୍ଧଟା ଏଇ ରାସ୍ତାରେ ଯିବ, ଏଇ ସମୟରେ ଯିବ, ଏତିକି ଅକୁପାଏ କରିପାରିବ। ସେଇଟା ହେଉଛି ଗୋଟେ ଯୁଦ୍ଧର, ଗୋଟେ warfare one of the basic things. Warfare କ'ଣ ହୁଏ କି ସବୁବେଳେ ଆଟାକର ଚାହେଁ କି ସରପ୍ରାଇଜ ଏଲିମେଣ୍ଟ କରିବ, ଡିଫେଣ୍ଡର ତାକୁ ଚାହିଁବ କି ସେ ସରପ୍ରାଇଜଟାକୁ କେମିତି ଭାଙ୍ଗିବ। ଆଉ it's a war of resistance. ବହୁତ ପ୍ରକାର ୱାରଫେୟାର ଅଛି। ଆଉ ଏଇ ୱାରଟା ଏମିତି ନାହିଁ କି ଯେମିତି ୟୁଏସ୍ ଆମେରିକା ଗଲା, ଆଫଗାନିସ୍ତାନରେ ବମ୍ବାର୍ଡ କରିଦେଲା, because ସେଠି କିଛି ଅପୋଜିସନ୍ ନଥିଲା। ପ୍ରତି ଯୁଦ୍ଧର ଦୁଇ ପ୍ରକାର ଏମ୍ ଥାଏ। ଗୋଟେ ହେଉଛି ପଲିଟିକାଲ ଏମ୍ ଆଉ ସେକେଣ୍ଡ ହେଉଛି ମିଲିଟାରୀ ଏମ୍। ବହୁତ ଥର ପଲିଟିକାଲ ଏମ୍ ୱେଲ୍ ଡିଫାଇଣ୍ଡ ହେଇଥାଏ, ମିଲିଟାରୀ ଏମ୍ ବି ୱେଲ୍ ଡିଫାଇଣ୍ଡ ହେଇଥାଏ। ବହୁତ ଥର ପଲିଟିକାଲ ଏମ୍ ଆଉ ମିଲିଟାରୀ ଦୁଇଟା କମ୍ବାଇନ୍ ହେଇଯାଏ, ଆମେ ଜାଣିପାରୁନୁ କି କୋଉ ଏମ୍ଟା ପଲିଟିକାଲ, କୋଉ ଏମ୍ଟା ମିଲିଟାରୀ। ସେଥିପାଇଁ ଆଜିକାଲି ଜିଓ ପଲିଟିକାଲ ଏମ୍ ବି ଆସୁଛି, ପଲିଟିକୋ ମିଲିଟାରୀ ଏମ୍ସ ବି ଆସୁଛି। ଆଉ ଏଇ କ୍ଷେତ୍ରରେ ଆମେ ଯାହା ଏବେ ଶୁଣିପାରିଲେ, ଆମ୍ବାସଡର ବେଉରିଆ କହିଲେ କି ଆମେ ସବୁ ଜାଣିଛୁ, ଖବରକାଗଜ ଆସୁଛି, ସବୁ ନ୍ୟୁଜ୍ ପେପର ଆସୁଛି କି ନାଟୋ ୱାଜ୍ ଗୋଟେ ବଡ଼ କନସର୍ନ ଥିଲା ପୁଟିନଙ୍କ ପାଇଁ। ସୋ ଏଇଟା ହେଉଛି ଗୋଟେ ପଲିଟିକାଲ ଏମ୍ କି କେମିତି ଯେମିତି ୟୁକ୍ରେନ୍ ଯେମିତି ଗୋଟେ ନାଟୋର ଗୋଟେ ପାର୍ଟ ନ ହୁଏ। ବଟ୍ ଏବେ ଆମେ ଯେତେବେଳେ ବସିକି ଆମେ ଡିସ୍କସ୍ କରୁଛୁ କି ଯୁଦ୍ଧଟା କୁଆଡ଼େ ଯିବ, ଆମକୁ ପ୍ରଥମେ ଦେଖିବା କଥା କି ୟାର ପ୍ରୋବେବଲ୍ ମିଲିଟାରୀ ଏମ୍ସ କ'ଣ ଥିଲା। ଫ୍ରାଙ୍କଲି ସ୍ପିକିଂ, ଯେତେ ବି ଆସୁଛି ଆମର ଆସେସମେଣ୍ଟ, ଯେଉଁଟାକି ୱେଷ୍ଟର୍ଣ୍ଣ ମିଡ଼ିଆ ଇନଫ୍ଲୁଏନ୍ସ ଆସୁଛି, ଆଉ ଅନ୍ୟ ସାଇଡ଼୍ ରଷିଆର ଯେଉଁ ପୁରା କମ୍ପ୍ଲିଟ୍ ବ୍ଲାକ୍ଆଉଟ୍ ଅଫ୍ ଇନଫର୍ମେସନ୍ ହେଇଛି, ତା ଦ୍ୱାରା କେତେ ଇନଫର୍ମେସନ୍ ଆମ ପାଖକୁ ପୁରା କରେକ୍ଟ ଇନଫର୍ମେସନ୍ ଆମକୁ ଆସିପାରୁନି। But as a military professional, ମାନେ ଜିନିଷଟାକୁ ଅନ୍ ଗ୍ରାଉଣ୍ଡ ଷ୍ଟଡି କଲା ପରେ ମୁଁ କହିପାରିବି କି କିଛି ଅପସନ୍ସ ଥିଲା as far as the military aim is concerned. ପ୍ରଥମ first option, first military option, ଯେଉଁଟାକି ଲାଇକଲି ମିଲିଟାରୀ ଅପସନ୍ସ, ଯେଉଁଟାକି ଆମେ କହିଲୁ କି ଆମେ କେବେ ଜାଣିପାରିବୁନି କି ଆକ୍ଚୁଆଲ ମିଲିଟାରୀ ଏମ୍ସ କ'ଣ। ସୋ ଅଲୱେଜ୍ we ସେ କି ଲାଇକଲି ମିଲିଟାରୀ ଏମ୍। ଏଥିରେ ଲାଇକଲି ମିଲିଟାରୀ ଏମ୍ ନମ୍ବର 1 ହେଲା ଆପଣ କହିଲେ କି occupation of Kyiv and occupation of the eastern region, that is one. Second is occupation of eastern region and siege of Kyiv. Okay. Third is siege of Kyiv and also siege of the eastern region without occupying. ଏ ତିନିଟାକ ମିଲିଟାରୀ ଏମ୍ରେ ଦି ପଲିଟିକାଲ ଏମ୍ ଥିଲା କି ଆମେ ଜେଲେନ୍ସ୍କିକୁ ବାହାର କରିବୁ ଆଉ we will make Ukraine a neutral country. What is the procedure? The procedure is to apply coercion. This is what called military coercion to achieve political aims. Now, ଏଇ ତିନିଟା ଅପସନ୍ସ ଯୋଉଟାକୁ ମୁଁ ଆପଣଙ୍କୁ କହିଲି, to my way of looking at it is that one of the most probable aim ଯୋଉଟା ଥିଲା କି occupation of the eastern region and siege of Kyiv, not capture of Kyiv. ଆମେ ଯେଉଁ ଆସେସମେଣ୍ଟ କରୁଛୁ କି ରଷିଆ ପ୍ଲାନ୍ କରିଲେ କି 2 ଦିନ ଭିତରେ କିଭ୍କୁ ଅକୁପାଏ କରିବ, ସେଇଟା ଗୋଟେ not a correct assessment, because ଦିଟା Kyiv and Ukraine is a highly urbanized country. ଆଉ ଅର୍ବାନାଇଜ୍ କଣ୍ଟ୍ରିରେ ଯେତେ ବି ତୁମ ପାୱାରଫୁଲ୍ ଆର୍ମି ଅଛି today in the world, whether it is America ହଉ କି ରଷିଆ ହଉ, ଚାଇନିଜ ହଉ, जो ବି ପାୱାରଫୁଲ୍ ଆର୍ମି ଅଛି, traversing the entire area of Ukraine, ସେ ଜାଗାରେ ଆମେ କେବେ 2 ଦିନ ଭିତରେ କିଭ୍ ଆମେ କେବେ ଅକୁପାଏ କରିପାରିନଥାନ୍ତେ। This ବ୍ଲିଟ୍ଜକ୍ରିଗ ମାଇଣ୍ଡ ସେଟ୍, ଯୋଉଟାକି ସେକେଣ୍ଡ ୱାର୍ଲଡ ୱାର ମାଇଣ୍ଡ ସେଟ୍, ଆଜି ନୋ ଲଙ୍ଗର ରେଲିଭେଣ୍ଟ ଅଛି। ସୋ ମୋଷ୍ଟ ଲାଇକଲି ଆପଣ ମୁଁ ଯାହା ମୋର ଆସେସମେଣ୍ଟ, ପ୍ରଫେସନାଲ ଆସେସମେଣ୍ଟ ହିସାବରେ, the likely military aim was occupation of the eastern region, siege of Kyiv, and followed with the political aim of getting Ukraine neutral and not join NATO. So these are the two aims.
basically ଜେଲେନ୍ସ୍କିକୁ ବାହାର କରିକି ଆଉ ଗୋଟେ ତାଙ୍କର ରଷିଆ ସମର୍ଥିତ ଗୋଟେ ରାଜନେତାକୁ ରାଷ୍ଟ୍ରପତି ଭାବରେ ଅବସ୍ଥାପିତ କରିବା ପାଇଁ ରୁଷିଆ ନିଶ୍ଚିତ ଭାବରେ ଚାହୁଁଛି, ଏଥିରେ ସନ୍ଦେହ ନାହିଁ। ୟୁକ୍ରେନ ଦଖଲ ପାଇଁକା ରୁଷିଆ କାହିଁକି ବ୍ୟାକୁଳ? ନାଟୋକୁ ଏଠି ପ୍ରତିହତ କରିବା ପାଇଁ ନା ରଷିଆର ଆଉ ଗୋଟେ କିଛି ଡିଜାଇନ୍ ଅଛି, ମାନେ ସୁପର ମୋଷ୍ଟ ପାୱାର ହେଇକି ରହିବା ପାଇଁ?
ଧନ୍ୟବାଦ ସାର୍। ପ୍ରଥମ କଥା ହଉଛି, ରଷିଆ ଆଉ ୟୁକ୍ରେନ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ରଷିଆର ଜିଦ୍ ଥିଲା ଯେ କିଛି ଦିନ ଭିତରେ ଯୁଦ୍ଧ ସମାପ୍ତ କରି ଯୋଉ ରଷିଆ ଭାଷାଭାଷୀ ଲୋକ ଅଛନ୍ତି ୟୁକ୍ରେନରେ, ତାଙ୍କୁ ମୁକ୍ତ କରି ୟୁକ୍ରେନକୁ ଏକ ପ୍ରକାରର ଗୋଟେ ଶାସ୍ତି ଦବାର ଅଛି ଯେ ନେଟୋ ସହିତ ମିଶି ରଷିଆ ବିରୁଦ୍ଧରେ ଚକ୍ରାନ୍ତ କରୁଛି। ତେଣୁ ରଷିଆରେ ଗୋଟେ ଏକ ପ୍ରକାରର ନ୍ୟାସନାଲିଜିମ ବା ଜାତୀୟତାବାଦ ଡେଭଲପ କରେଇ ଆମେରିକା ବିରୋଧୀ ପ୍ଲାନ୍ କରାଯିବାର ଥିଲା। ତେଣୁ ଆମେରିକାକୁ ତ ରଷିଆ ଆକ୍ରମଣ କରିପାରିବ ନାହିଁ। ତେଣୁ ଆମେରିକା ଯାହା ସହିତ ସମ୍ବନ୍ଧ ରଖିବ, ତାକୁ ଆକ୍ରମଣ କରିବ। ତେଣୁ ୟୁକ୍ରେନକୁ ଆକ୍ରମଣ କରି ଖୁବ ଶୀଘ୍ର ଜେଲେନ୍ସ୍କିଙ୍କୁ ହଟେଇ ପ୍ଲାନ୍ ଥିଲା। ସେ ପ୍ଲାନ୍ ବିଫଳ ହେବା ପରେ ଏବେ ଏଭଳି ଅବସ୍ଥା ହେଇଛି ଯେ କେମିତି କହନ୍ତି ଯେ ଗୋବର ଖାତରେ ଗୋଡ଼ ପଡ଼ିଗଲା ଭଳିଆ ସେଠୁ ଆଉ ବାହାରି ପାରନ୍ତି କି ଗୋଡ଼ ଧୋଇକି ଆସିପାରୁନାହାନ୍ତି କି କିଛି ହେଇପାରୁନି। ତେଣୁ ପୁଟିନ ବର୍ତ୍ତମାନ ଅସାମଞ୍ଜସ୍ୟ ଅବସ୍ଥାରେ ଅଛନ୍ତି ଯେ ଯୁଦ୍ଧ ବନ୍ଦ କରିବି ନା ଯୁଦ୍ଧ କଣ୍ଟିନ୍ୟୁ କରାଯିବ, ନା ୟୁକ୍ରେନ ତ ଏପର୍ଯ୍ୟନ୍ତ ହାର ମାନିଲା ନାହିଁ। ତାପରେ ଗୋଟିଏ କଥା କିନ୍ତୁ ବଡ଼ କଥା ହେଇଛି ଯେ ନେଟୋ ରଷିଆକୁ ଡରିକିରି ତୃତୀୟ ବିଶ୍ୱଯୁଦ୍ଧ କାଳେ ହବ ଗ୍ରାଉଣ୍ଡକୁ ଓହ୍ଲେଇଲା ନାହିଁ। ତେଣୁ ନାଟୋ ବହୁତ ନିୟମ ଦେଖେଇଲା, ବହୁତ ନାଟକ କଲା, ସେ ନିୟମର କିଛି ମୂଲ୍ୟ ନାହିଁ। କିନ୍ତୁ ଆଉ ଗୋଟେ କଥା ହଉଛି, ଜେଲେନ୍ସ୍କି ନେଟୋର କଥା ଆଉ ଭାବ ଶୁଣି ବାମୁଣୀ ବେଙ୍ଗ ଭଳିଆ ଫୁଲିକିରି ରଷିଆ ସହିତ ଯୁଦ୍ଧ କରିବାକୁ ରେଡି ହେଲେ। ତା ସହିତ ମଝିରେ ଯାହା କୁହାଯାଉଥିଲା, ଜର୍ମାନ ଚାନ୍ସେଲର କାଳେ ଚେଷ୍ଟା କରିଥିଲେ, କହିଥିଲେ ଯେ ଏ ଯୁଦ୍ଧକୁ ବନ୍ଦ କରିହବ ଯଦି ୟୁକ୍ରେନ ଏକ୍ସପ୍ଲିସିଟଲି କହିବ, ସ୍ଥିର ଭାବରେ, ନିଶ୍ଚିତ ଭାବରେ, ଓପନ ଭାବରେ କହିବ ଯେ ଆମେ ନେଟୋ ଜଏନ କରୁନାହୁଁ। ତେଣୁ ଏ ସବୁ ଜିନିଷ ଜଟିଳ ହେଇଛି। ରଷିଆ ଆକ୍ରମଣ କାହିଁକି କରିଛି, ତାର ସେ କହିଲା ରାଷ୍ଟ୍ରୀୟ ସୁରକ୍ଷା ମୋର ପ୍ରଥମ କାମ ଏବଂ ଆମେରିକୀୟ କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ଯଦି ୟୁକ୍ରେନକୁ ମିଲିଟାରୀ ବେସ୍ କରିକିରି ରଷିଆର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ବିପଦ ଆଣନ୍ତି, ତାର ରଷିଆର ଆକ୍ରମଣ କରିବାର କ୍ଷମତା ଅଛି ବା ଆକ୍ରମଣ କରିବାର କାପାସିଟି ଅଛି। ତେଣୁ ସେ ସେଇଠୁ ଆରମ୍ଭ ହେଇ ବିଗତ 2 ମାସରୁ 3 ମାସ ପର୍ଯ୍ୟନ୍ତ, ଆପଣ ଯେମିତି କହିଲେ, ସୈନ୍ୟ ମୁତୟନ କରି ବହୁତ ଦିନ ପର୍ଯ୍ୟନ୍ତ ବର୍ଡରରେ ରଖିଲା ପରେ ନେଟୋ ନା ଆକୁ ବୁଝିପାରିଲା ପୁଟିନ କଣ କରିବାକୁ ଚାହୁଁଛନ୍ତି, ନା ପୁଟିନଙ୍କର କ୍ଷମତାକୁ ଠିକଣା ଭାବରେ ଅନ୍ଦାଜ କରିପାରିଲେ, ଆକଳନ କରିପାରିଲେ। ତେଣୁ ଏସବୁ କମ୍ପ୍ଲିକେଟେଡ ହେଇଗଲା ପରେ ବର୍ତ୍ତମାନ ୟୁକ୍ରେନକୁ ଛାରଖାର କରିସାରିଲା ପରେ ରଷିଆ ପାଖରେ ଆଉ ଚାରା ନାହିଁ। ଆଇଦର ରଷିଆ ଗୋଟା ବଡ଼ ଧରଣର ଗୋଟେ ସମାଧାନ ରାସ୍ତା, ଯୋଉ ଲାୟନ ସେୟାର କୁହନ୍ତି, ଉଭୟ ନେଗୋସିଏସନ ଉଭୟ ଲାୟନ ସେୟାର ନେବେ। ରଷିଆ ପିସ୍ ଡିସ୍କସନ କଣ୍ଟିନ୍ୟୁ ରଖିଛି, କାରଣ ରଷିଆର ବହୁତ ପ୍ରକାର ନୋକସାନ ହେଇ ଚାଲିଛି ଆଉ ୟୁକ୍ରେନ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ମାଗି ଚାଲିଛି ଯେ ଆମେ ରଷିଆ ଆଗରେ ମୁଣ୍ଡ ନୁଆଇବୁ ନାହିଁ। ତ ଏଇ ପରିପ୍ରେକ୍ଷୀରେ ନୂଆ ୱାର୍ଲଡ ଅର୍ଡର ଠିଆ ହେବାର ଯୋଉ ପସିବିଲିଟି କ୍ରିଏଟ ହେଇଛି, ସେଇଟା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି ଯେ ରଷିଆ କ'ଣ ସତରେ ଆମେରିକା ଆଉ ନେଟୋକୁ ଗୋଟେ ଚ୍ୟାଲେଞ୍ଜ ଦେଲା କି? ଥାର୍ଡ ୱାର୍ଲଡ ୱାରକୁ ଡରିକିରି ସମସ୍ତ ସମ୍ପନ୍ନ ରାଷ୍ଟ୍ରମାନେ ରଷିଆକୁ ସମ୍ମୁଖୀନ ହେଲେ ନାହିଁ। ରଷିଆ ଏହା ଦ୍ୱାରା କ'ଣ କରୁଛି? ଲାଷ୍ଟ ପଏଣ୍ଟ ହେଉଛି ଯେ ଯଦିଓ 93ଟି ରାଷ୍ଟ୍ର ମାନବ ଅଧିକାର ପରିଷଦରେ ଜାତିସଂଘରେ ସମର୍ଥନ କଲେ ରଷିଆରକୁ ବାହାର କରିବା, ବିତାଡ଼ିତ କରିବା, ତା ସହିତ କିଛି ରାଷ୍ଟ୍ର ସମର୍ଥନ କଲେ ରଷିଆ ରହିବା ଉଚିତ, କିଛି ରାଷ୍ଟ୍ର ଆବଷ୍ଟେନ୍ କଲେ। ତା ଅର୍ଥ ହେଉଛି ଯେ ରଷିଆ ପାଇଁ ମଧ୍ୟ ସମର୍ଥନ ବର୍ତ୍ତମାନ ଅଛି। ତେଣୁ ଇଏ ଗୋଟେ ବହୁତ କେଓଟିକ୍ ବା ଅରାଜକ ୱାର୍ଲଡ ଅର୍ଡର ଠିଆ ହେଇଛି ଏବେ। ତା ଭିତରେ ଶୀଘ୍ର ଚେଷ୍ଟା କରିବାର ଅଛି ଯେ ୟୁକ୍ରେନର ଜଣେ ବି ବ୍ୟକ୍ତି ଆଉ ପ୍ରାଣ ନ ହରାଉ। ଶାନ୍ତି ପାଇଁ କ'ଣ କରାଯିବ, କରାଯିବା ଉଚିତ, କିନ୍ତୁ ନେଟୋକୁ ଭରସା କରିହେବ ନାହିଁ ଯେ ଶାନ୍ତି ପାଇଁ ସେମାନେ କୌଣସି କାର୍ଯ୍ୟ କରିପାରିବେ।
କିଛି ରାଷ୍ଟ୍ର ରୁଷିଆକୁ ମଧ୍ୟ ମାନେ ସମର୍ଥନ କରୁଛନ୍ତି, ଯେମିତିକି ଯେଉଁ ହ୍ୟୁମାନ୍ ରାଇଟ୍ସ ଯେଉଁ ହେଲା ଆପଣଙ୍କର ୟୁନାଇଟେଡ୍ ନେସନ୍ସରେ କାଉନସିଲ୍ ଯେଉଁ ଭୋଟିଂରେ ଭାରତ ମଧ୍ୟ ସେଥିରେ ଅନୁପସ୍ଥିତ ରହିଲା। ଭାରତର ମଧ୍ୟ ରୁଷିଆ ପ୍ରୀତି ରହିଛି ବୋଲି ଆପଣ ଭାବୁଛନ୍ତି କି?
ଭାରତର ତ ରୁଷିଆ ଭିତରେ ରହିଛି, ସମସ୍ତେ କହୁଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ଭାରତର ଯେଉଁ ନୀତି ନନ୍ ଆଲାଇନମେଣ୍ଟ, ସେଟା କାହା ପ୍ରୀତି ପାଇଁ ନୁହଁ, କେବେ ନଥିଲା। 1956 ମସିହାରୁ ଆଜି ପର୍ଯ୍ୟନ୍ତ ଆପଣ ହଙ୍ଗେରିଆନ୍ ଆଟାକ୍ କୁହନ୍ତୁ, ଆପଣ ଆରବ ଇସ୍ରାଏଲ ଆଟାକ୍, ସୁଏଜ୍ କ୍ରାଇସିସ୍ କୁହନ୍ତୁ, ଆପଣ କାମ୍ବୋଡ଼ିଆନ୍ କ୍ରାଇସିସ୍ କୁହନ୍ତୁ, ଯେତେ କ୍ରାଇସିସ୍ ହେଇଛି India has taken a stand, ବୁଝିଲେ, ନୋ ଡାଉଟ୍। କିନ୍ତୁ କୌଣସି ସାଇଡ଼୍ କରିଛି କେତେବେଳେ ନା ଯେତେ ଜଷ୍ଟିସ୍ ରହିଛି, ଯେତେବେଳେ ରହିଛି ପ୍ରିନ୍ସିପଲ୍ ରହିଛି, ଗୋଟେ ଏଥିକ୍ସ ରହିଛି, ଇଣ୍ଡିଆ ସେସବୁ କରିଛି। ତେଣୁ it is never a policy of equidistance. ଯେତେବେଳେ ନିଜର ଇଣ୍ଟରେଷ୍ଟ ଅଛି ଆଉ ନିଜ interest is not biased by others, ସେତେବେଳେ ଇଣ୍ଡିଆ ସପୋର୍ଟ କରିଛି, କେତେବେଳେ ଅପୋଜ ବି କରିଛି। ତେଣୁ ଆପଣ ଯଦି ଦେଖିବେ ଚିକର୍ଡ ହିଷ୍ଟ୍ରି, ନନ୍ ଆଲାଇନମେଣ୍ଟର ଏଣ୍ଟାୟାର ଚିକର୍ଡ ହିଷ୍ଟ୍ରିରେ India has only supported when it is national interest is involved and there is some chance.
ଜାତୀୟ ସ୍ୱାର୍ଥ ତ ସବୁ ରାଷ୍ଟ୍ରର ଧର୍ମ ହେଲା ଜାତୀୟ ସ୍ୱାର୍ଥ ରକ୍ଷା କରିବା।
ସେଇ ସିଚୁଏସନରେ ଏବଂ ସେ ଇସ୍ୟୁଟା ଯେଉଁ ଇସ୍ୟୁ ପାଇଁ ଯୁଦ୍ଧ ହେଉଛି ବା ପ୍ରୋବ୍ଲେମ୍ ହେଇଛି, ସେଥିରେ କେତେ ଜଷ୍ଟିଫିକେସନ୍ ରହିଛି।
ନାଇଁ, ଆପଣ ଯୋଉ non alignment movement ତ ଫ୍ଲପ୍ ହେଇଗଲା।
How it
ନନ୍ ଆଲାଇନମେଣ୍ଟ କାହିଁ ଆଉ?
ନାଇଁ, flop reasons are different.
ନାଇଁ, ମୁଁ ସେ କଥା କହୁନି। ବର୍ତ୍ତମାନ ତ ନନ୍ ଆଲାଇନମେଣ୍ଟର କନସେପ୍ଟ ହିଁ ନାହିଁ।
କନସେପ୍ଟ ନଥାଇପାରେ, କିନ୍ତୁ ତାର ଇଏ କେଉଁଠି ଲିଗାସି କୁଆଡ଼େ ପଳେଇ ଯାଉଛି? ଲିଗାସି ତ ଯାଇନି। ସେମାନେ ଏଥରକ ରଷାକୁ ଇଏ କରୁଛନ୍ତି କାହିଁକି? ସେମାନେ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ରଷାକୁ they don't want to make angry, ରଷାକୁ ରଗେଇବା ପାଇଁ ଚାହାନ୍ତିନି।
ରଷିଆକୁ କ୍ରୋଧିତ କରିବା ପାଇଁ
କାହିଁକି? One thing is China. China ସହିତ ସେମାନେ ଇଏ କରିବାକୁ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାକୁ ଚାହାନ୍ତିନି, କାରଣ ଚାଇନା ମାନେ ଇକ୍ୱିଭୋକାଲି ସପୋର୍ଟ କରିବ ରଷାକୁ। ସେକେଣ୍ଡ ଥିଙ୍ଗ, ଆମେ ଡିପେଣ୍ଡେଣ୍ଟ ଅଛୁ ରଷାରେ ମିଲିଟାରୀ ସପ୍ଲାଇ ପାଇଁ, ଆମେ ଟୋଟାଲ୍ ଡିପେଣ୍ଡେଣ୍ଟ। ଏତେ ଆମେରିକା ବି ଏତେ ନୁହଁ ଯେଉଁଟାକି ଆମେ ରଷା ପାଇଁ ଅଛୁ। ତାପରେ ଇଏ ହେଲା ସେକେଣ୍ଡ ରିଜିନ୍। ଥାର୍ଡ଼ ରିଜିନ୍, ଆମର ଯଦି ଗୋଟେ ଅଭାବ ଅସୁବିଧା ପଡ଼ିବ, Russia will come to our rescue, not America. America ଆଜି ପର୍ଯ୍ୟନ୍ତ କେବେ ଆମକୁ ସାହାଯ୍ୟ କରିନି ଏଣ୍ଟାୟାର ହିଷ୍ଟ୍ରିରେ। ବରଂ ପାକିସ୍ତାନକୁ ଆମେରିକା ବହୁତ ସାହାଯ୍ୟ କରିଛି। ସବୁ କ୍ରୁସାଲ ସେମାନେ ପାକିସ୍ତାନକୁ ସାହାଯ୍ୟ କରିଛି, ଚାଇନାକୁ ସାହାଯ୍ୟ କରିଛି, ଆମକୁ କେବେ ସାହାଯ୍ୟ କରିନି। ବରଂ ଆମକୁ ଥ୍ରେଟେନ୍ କରିଛି, ଆମକୁ ମିଜାଇଲ୍ ମାଡ଼ କରିବା ପାଇଁ ମଧ୍ୟ ଥ୍ରେଟେନ୍ କରିଛି। ୱାର୍ରେ, ବାଂଲାଦେଶ ୱାର୍ରେ ସେମାନେ ପଠେଇଦେଲେ, ଇଏ ବେ ଅଫ୍ ବେଙ୍ଗଲକୁ ପଠେଇଦେଲେ ଯେ।
ଭାରତର ଯେଉଁ ବୈଦେଶିକ ନୀତି, ଇଏ ସ୍ପଷ୍ଟ ଯେ ତାର ସ୍ୱାର୍ଥ ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ରୁଷିଆକୁ ବି ସମର୍ଥନ କରିବ।
କରିବ, ଡେଫିନେଟଲି That is the history, that is history.
କରୁଛି ମଧ୍ୟ।
ଏବେ ନ କରିପାରେ, କିଏ କହିବ?
ଶ୍ରୀ ଅବସର ବେଉରିଆ, ଏଥିରେ ଆପଣ କ'ଣ କହିବେ? ଭାରତର ଗୋଟେ ନୀତି ଏଇଭଳିଆ ଅଛି ଯେଉଁଥିରେ କି ମାନେ ଯଦି ଗୋଟେ ରାଷ୍ଟ୍ର ଅନୀତିରେ ଯୁଦ୍ଧ କରୁଛି ଅନ୍ୟ ରାଷ୍ଟ୍ର ଉପରେ, କିନ୍ତୁ ଯେହେତୁ ଜାତୀୟ ସ୍ୱାର୍ଥ ଅଛି ଭାରତ ତାକୁ ସମର୍ଥନ କରିବ, ଏଇଟା ଠିକ୍ ହେଉଛି ବୋଲି ଭାବୁଛନ୍ତି କି ବୈଦେଶିକ ନୀତିରେ?
ନୁହେଁ, ମୁଁ ଭାବୁଛି ଭାରତ ପାଇଁ କୌଣସି ବିକଳ୍ପ ନଥିଲା। ଆମେ ଏତେ ନିର୍ଭରଶୀଳ ମିଲିଟାରୀ ହାର୍ଡ଼ୱେର୍ ପାଇଁ, ଏୟାରକ୍ରାଫ୍ଟ କୁହନ୍ତୁ, ଅସ୍ତ୍ରଶସ୍ତ୍ର କୁହନ୍ତୁ, ଏବଂ ଯାହା କୁହାହେଉଥିଲା ଯେ ସବୁବେଳେ ରଷିଆ ଆମ ସାହାଯ୍ୟ କରିଛି ଯେତେବେଳେ କ୍ରାଇସିସ୍ ହେଇଛି, ସେ ବାଂଲାଦେଶ କ୍ରାଇସିସ୍ କୁହନ୍ତୁ। ତ ସେ ଦୃଷ୍ଟିରୁ ଭାରତବର୍ଷର କୌଣସି ବିକଳ୍ପ ନାହିଁ ଆବସେଣ୍ଟ ହେବା ଛଡ଼ା। ଖୋଲାଖୋଲି ସମର୍ଥନ କରିନାହିଁ, ସେ ବି ଗୋଟିଏ ଷ୍ଟ୍ରାଟେଜି। କିନ୍ତୁ ମୁଁ ଭାବୁନି ଯେ କୌଣସି ବିକଳ୍ପ ଅଛି ଯେପର୍ଯ୍ୟନ୍ତ ଆମେ ରଷିଆ ପ୍ରତି ଏତେ ନିର୍ଭରଶୀଳ ଆମର ଡିଫେନ୍ସ ଏବଂ ଅନ୍ୟାନ୍ୟ କାମରେ। ବହୁ ମ୍ୟାଟେରିଆଲ ବି ସେଠୁ ଯେଉଁଟା ଆସେ, ଆମ ପାଖରେ ଅଭାବ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଭାରତ ଠିକ୍ କରିଛି କି ଭୁଲ କରିଛି କହିବି ନାହିଁ। ମୁଁ ଖାଲି କହିବି ଯେ ଭାରତର କୌଣସି ବିକଳ୍ପ ନାହିଁ।
ସବୁଠୁ ବଡ଼ କଥା ଏନର୍ଜି। ବର୍ତ୍ତମାନ ଏନର୍ଜି ସପ୍ଲାଏ ସରପ୍ଲସ୍ କଣ୍ଟ୍ରି କହିଲେ ଚଳିବନି ରଷିଆକୁ। ସେଠି ଆପଣଙ୍କର ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କୁହନ୍ତୁ, ବର୍ତ୍ତମାନ ଗୋଟେ ତୃତୀୟ ହାଏଷ୍ଟ, ଥାର୍ଡ଼ ହାଏଷ୍ଟ ଷ୍ଟେଟ୍ ହେଇଛି, କଣ୍ଟ୍ରି ହେଇଛି। ତ ଆପଣ ଭାବୁଛନ୍ତି କି ଯେ ଯେଉଁ ତାର ଯେଉଁ ଅଏଲ୍ ପ୍ରତି ଭାରତର ମଧ୍ୟ ନଜର ଅଛି ବୋଲି?
ନା, ନିଶ୍ଚିତ ଭାବରେ ଅଛି। ଏବଂ ଆମେ ବର୍ତ୍ତମାନ ମୋର ଯାହା ମନେ ପଡୁଛି, 2% ଆମର ଯୋଉ ଆମଦାନୀ ହୁଏ ଅଏଲ, ସେଥିରେ 2% ରଷିଆରୁ ଆସେ। ଗୋଟେ ସୂଚନା ଦେଇଛି ଯେ ଦରକାର ପଡ଼ିଲେ ଭଲ ରେଟ୍ରେ ସେ ଆମକୁ ଅଏଲ ଦେବ। ତେଣୁ ଆମର କୌଣସି ସେଥିରେ ଗୋଟେ ରିଲକ୍ଟାନ୍ସ ନାହିଁ ସେଥିରେ ପାଇବା ପାଇଁ। ଆମକୁ ନିହାତି ଦରକାର। ଆମର 85%ରୁ ମୋର୍ ଏନର୍ଜି ସପ୍ଲାଏ ଆମେ ବାହାରେ ଡିପେଣ୍ଡ କରୁଛୁ ଏବଂ ନିକଟ ଭବିଷ୍ୟତରେ ସେଥିରେ କୌଣସି ସେ ପରିସ୍ଥିତିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଯଦି ସେମାନେ କହିଛନ୍ତି ଫେର ଇଣ୍ଡିଆର ରୁପି ରୁବଲ ଟ୍ରେଡ୍ ହେବ, ସେ ଗୋଟେ ବଡ଼ କଥା ଯେ ଗୋଟେ ବାର୍ଟର ସିଷ୍ଟମ ଭଳିଆ ହେବ, ଆମେ ସେମାନେ କିଛି ନେବେ, ଆମେ। ତେଣୁ ମୁଁ ଭାବୁଛି ବିକଳ୍ପ ନାହିଁ। ଆଉ ଯଦି ସେଭଳି କିଛି ଗୋଟେ ହୁଏ, ଅଫର ଆସେ ଏବଂ ଭାରତର ଆବଶ୍ୟକତା ଥାଏ, ଆମେ ଗୋଟେ କିଛି ଉପାୟ ବାହାର କରିବା, ଭାରତ କିଛି ଗୋଟେ ଉପାୟ ବାହାର କରିବ କେମିତି କରିବା ପାଇଁ। ଏଥିସହିତ ମୁଁ କହି ରଖିବାକୁ ଚାହେଁ, ଏପର୍ଯ୍ୟନ୍ତ ବି ୟୁରୋପକୁ ପେଟ୍ରୋଲିୟମ ପ୍ରଡକ୍ଟସ, ପେଟ୍ରୋଲର ଚାଲାଣ ଚାଲିଛି ୟୁରୋପକୁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନାହିଁ। କାହିଁକିନା ଏନର୍ଜି ୱେଷ୍ଟର୍ଣ୍ଣ ୟୁରୋପ ବି ବହୁ ନିର୍ଭର କରେ ରଷିଆ ଉପରେ। ତେଣୁ ଏତେ ଶୀଘ୍ର ସେଟା ବନ୍ଦ ହେବାର ନାହିଁ। କାରଣ ବନ୍ଦ ହେଲେ ବି ତାର ଦରଦାମର ଯେଉଁ ବୃଦ୍ଧି ହେବ, ତାକୁ ସେଠାକାର ନାଗରିକମାନେ କେତେ ଦୂର ଟଲରେଟ୍ କରିବେ, ଏସବୁ ଦେଖିବା କଥା। ତେଣୁ ଏଇ ଗୋଟିଏ ପରିସ୍ଥିତିରେ ମୁଁ ଭାବୁଛି ଆମେ ସବୁ ଦିଗରୁ ଚିନ୍ତା କରି ସେ ବିଷୟରେ ଗୋଟେ ନିଷ୍ପତ୍ତି ନେବା। କିନ୍ତୁ ଅଫରଟି ବଡ଼ ଆକର୍ଷଣୀୟ ଏବଂ ଯାହା ମୁଁ କହିଲି, ଆମର ନିର୍ଭରଶୀଳତା ମଧ୍ୟ ଆଉ ଗୋଟେ କାରଣ ଯେ ଆମେ କିଛି ତା ଫାଇଦା କେମିତି ଉଠେଇବା।
ଶ୍ରୀ ପଟ୍ଟନାୟକଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ତ ଏଥିରେ ଆପଣ ଭାବୁଛନ୍ତି କି ଯୁଦ୍ଧଟା ବହୁତ ଦିନ ଧରି ଲାଗି ରହିବ ଏବଂ ଏହା ହୁଏତ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼ିକି ଗତି କରିବ?
ଯେତେବେଳେ ଗୋଟେ ଯୁଦ୍ଧଟେ ହୁଏ କି ଗୋଟେ ମିଲିଟାରୀ କନଫ୍ରଣ୍ଟେସନ୍ ହୁଏ, ଆମେ ତାକୁ ଏପ୍ରିସିଏଟ୍ କରୁ from our own strategic point of thinking. ଆମେ କେବେ ରିଏଲାଇଜ୍ କରିପାରୁନୁ କି what the strategic thought process of the adverse of the country ଯାହାର ଏଥିରେ ଇଣ୍ଟରେଷ୍ଟ ଅଛି। ଫର୍ ଇନଷ୍ଟାନ୍ସ, କଥାରେ ଅଛି that military is an instrument of national interest. Sometime back it was also said military is also instrument of diplomacy also. But ଧୀରେ ଧୀରେ military is ତାର ଡିପ୍ଲୋମାସି ଚାଲି ଯାଉଛି, ବଟ୍ ନ୍ୟାସନାଲ ଇଣ୍ଟରେଷ୍ଟ ନା, ଏଥିରେ ନ୍ୟାସନାଲ ଇଣ୍ଟରେଷ୍ଟ କାହାର କ'ଣ? The point here is ରଷିଆର national interest was basically geopolitical, wherein neutrality of Ukraine was ensured. But ଏବେ ଯେ ତାକୁ ସପୋର୍ଟ କରୁଛି, ୟୁକ୍ରେନକୁ ୟୁଏସ୍ ସପୋର୍ଟ କଲା କି ତାକୁ ଆମେରିକା ସପୋର୍ଟ କଲା, ତାଙ୍କର କ'ଣ କ୍ଲାସିକାଲ ଇଣ୍ଟରେଷ୍ଟ ହେଉଛି geopolitics? The answer is no. ତାଙ୍କର ଇଣ୍ଟରେଷ୍ଟ ହେଉଛି ଜିଓ ଇକୋନୋମିକ୍ସ। ଏବେ ୱାର୍ଲଡର ତାଙ୍କର ନୂଆ ସବୁ ବିଚାରଧାରା ହେଲା କି ହାଉ ଏକ୍ଜାକ୍ଟଲି ଆମେ ଜିଓ ଇକୋନୋମିକ୍ସ ଦ୍ୱାରା ଆମେ ଡମିନେଟ୍ କରିବୁ ଆଣ୍ଡ ଆମର economic development, economic currency and domination of the world should be geo economics. ନା, ଏଇଟା କହିଲା ପରେ I will take you back to some time a discussion we had in the defense headquarters in 2015 after the Crimea operations ପରେ। କ୍ରିମିଆ ଅପରେସନ୍ ପରେ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଥିଲା କି ୟା ପରେ କ'ଣ ରଷିଆ ୟା ପରେ ୟୁକ୍ରେନ୍ ଆଟାକ୍ କରିବ କି ୟାକୁ ରଷିଆ ତାକୁ କରିବ। ସୋ ସେଇ ସମୟରେ ସମସ୍ତେ ଆମେ ବହୁତ ସେତେବେଳେ ଷ୍ଟଡି କରିଥିଲୁ ଆଣ୍ଡ ଆପଣ ସରପ୍ରାଇଜ ହେବେ କି ସେଇ ସମୟରେ ଆମେ ଯେଉଁ ୱାର୍ ଗେମିଂ ହୁଏ, ଆମେ ଯେଉଁ ଅପସନ୍ସ କ୍ରିଏଟ୍ କରୁ, ଏଇ ଯେଉଁ ଅପସନ୍ସ, ଏବେ ଯେଉଁ ୱାର୍ଟା ହେଉଛି, ଏଇ ଅପସନ୍ସଟାକୁ ଆମେ ବହୁତ ଡେଲିବରେଟଲି ଡିସ୍କସ୍ କରିଥିଲୁ ଆଣ୍ଡ ତା ଦେହରେ କେତେ ବାଟ ରଷିଆ ଆଗେଇବ, କେତେ ବାଟ ରଷିଆ ନ୍ୟୁକ୍ଲିୟର ଥ୍ରେସୋଲ୍ଡ ପାଇଁ ରହିବ, କେତେ ବାଟ ତାର ଏମ୍ସ ଆଣ୍ଡ ପଲିଟିକାଲ ଏମ୍ସ ରହିବ, ଇଟ୍ ଡିସ୍କସ୍। ଆଉ ସେଇ ଯେଉଁ ଡିସ୍କସନ୍ ହେଲା ପ୍ଲସ୍ ଏବେ ଅନ୍ ଗ୍ରାଉଣ୍ଡ ହେଉଛି from 2015 now 2022, ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି କି ଏବେ ସେଟା ଡିକ୍ଲାସିଫାଇଡ୍ ହେଲାଣି, ବଟ୍ ସେଥିରେ ବେଶୀ କିଛି ଡିଫରେନ୍ସ ନଥିଲା, because ସେତେବେଳେ ଆମେ ଯାହା ଭାବିଥିଲୁ କି ଆଫଗାନିସ୍ତାନ ଯେପର୍ଯ୍ୟନ୍ତ ରଷିଆ ଅଛି, ସରି, ଆମେରିକା ଅଛି, ଆମେରିକା ଦିନକୁ ଦିନ ସେ ୱିକ୍ ହେଇ ଯାଉଛି। ଆପଣ ଜାଣିଥିଲେ କି ଓବାମା ନିଜେ କେତେ ଟ୍ରାଏ କରିଥିଲେ ସେ ଆଫଗାନିସ୍ତାନରୁ ୱିଡ୍ର କରିବା ପାଇଁ, ସେଟା ହେଇପାରିଲାନି। ଟ୍ରମ୍ପ ନିଜେ ଟ୍ରାଏ କଲେ, ସେଟା ହେଇପାରିଲାନି, because ଆମେରିକାର ଇଣ୍ଟରେଷ୍ଟ, ପଲିଟିକାଲ ଇଣ୍ଟରେଷ୍ଟ ଆର୍ ଏତେ govern by the domestic economics, ସେମାନେ ତାଙ୍କର ପଲିଟିକାଲ ଲିଡର୍ସ ତାକୁ ସେମାନେ ଡିସିସନ୍ ନେଇପାରନ୍ତିନି। ଏଇ କେସ୍ରେ 2015ରେ ଆମେ ଗୋଟେ ୱାର୍ ଗେମିଂ ହେଇଥିଲା କି what next for America. ଆଉ ବାଏ ଆଣ୍ଡ ଲାର୍ଜ ୱାର୍ ଗେମିଂରେ ୟୁକ୍ରେନ୍ ଗୋଟେ ନେକ୍ସଟ ବ୍ୟାଟଲ ଫିଲ୍ଡ ହେବ ବୋଲି what is the prediction not only ଆମେ କରିଥିଲୁ, ଇଭେନ୍ ଗୋଟେ ୟୁକେ ଷ୍ଟାଣ୍ଡଫୋର୍ଡ ଷ୍ଟାଣ୍ଡିଂ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଡିସ୍କସନ୍ ହେଇଥିଲା। ତା ଦେହରେ ୟୁକ୍ରେନ୍ ଗୋଟେ ଭାରି ପ୍ରମିନେଣ୍ଟ ଥିଲା। ୟୁକ୍ରେନ୍ ଗୋଟେ ଯୁଦ୍ଧ ହେବ ବୋଲି ଗୋଟେ କିଛି ନୂଆ ଜିନିଷ ନଥିଲା। ଫ୍ରାଙ୍କଲି ସ୍ପିକିଂ, ସମସ୍ତେ ଆମେ ଏକ୍ସପେକ୍ଟ କରୁଥିଲୁ କି କିଛି ନା କିଛି ୟୁକ୍ରେନ୍ ହେବ, ବଟ୍ କେମିତି ହେବ, କିଏ ଇନିସିଏଟ୍ କରିବ, your stand କ'ଣ ରହିବ, ୟୁଏସ୍ର କ'ଣ ଷ୍ଟାଣ୍ଡ ରହିବ, ନାଟୋର କ'ଣ ଷ୍ଟାଣ୍ଡ ରହିବ, ସେଇଟା ସବୁବେଳେ ଡିବେଟେବୁଲ୍ ଥିଲା। ବଟ୍ ସରପ୍ରାଇଜିଂଲି ସେତେବେଳେ ଆମେ ଏପ୍ରିସିଏଟ୍ କରିଥିଲୁ କି ୟୁ କେବେ ତା ହାତ ତାର ଟ୍ରୁପ୍ସ ପୁରେଇବନି। ଆମେରିକା ବହୁତ କଷ୍ଟରେ ସ୍ପେଶାଲ ଫୋର୍ସେସ୍ ପୁରେଇ ପାରେ ଏଇଟା, ବଟ୍ ସେଇଟା ବି ହେଇନି। But in nutshell, what is happening, କ'ଣ ହେଇଛି କି ଦ୍ୟାଟ୍ କେହି ତାଙ୍କର ଟ୍ରୁପ୍ସ କମିଟ୍ କରିବାକୁ ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି, ତୁ ବାବା ୱେପନ୍ସ ନେଇଯା, ତୁ ଆମ୍ୟୁନିସନ୍ସ ନେଇଯା। ସୋ ଆମେ କ'ଣ କଲୁ? ଆମେ ଗୋଟେ ୟୁକ୍ରେନଟାକୁ ଗୋଟେ ଫର୍ ଏ ସ୍ମଲ୍ ଇସ୍ୟୁ, ଗୋଟେ ଭର ଛୋଟ ଇସ୍ୟୁ କି ଗୋଟେ କଣ୍ଟ୍ରିରକୁ ଗୋଟେ ସେ କହୁଛି କି ତାକୁ ନ୍ୟୁଟ୍ରାଲ ରଖ, ତାକୁ ଆମେ ନ ମାନି ଆମେ ସେ ଦେଶଟାକୁ ଗୋଟେ ଯୁଦ୍ଧ କ୍ଷେତ୍ର କରିଦେଲୁ। ସଫର କରୁଛନ୍ତି ୟୁକ୍ରେନର ଲୋକ, ଦି କମନ ଲୋକ, and in the process the whole world is looking at it. ଏବେ ଆମେ କହୁଛୁ ଯୁଦ୍ଧଟା ସରିବ କି ଯୁଦ୍ଧଟା ନ ସରିବ କି ୱାର୍ଲଡ ୱାର୍ ହବ। But at this stage, as a military professional, ମୁଁ କହିବାକୁ ଚାହୁଁଛି କି କାଲି ଯଦି ଜେଲେନ୍ସ୍କି ଏଗ୍ରି କରିଗଲା କି ଖାଲି ନାଟୋ ନ୍ୟୁଟ୍ରାଲ ହେଲା, ଯେଉଁଟାକି ତାଙ୍କ ନେଗୋସିଏଟର କହିଥିଲା, ତାଙ୍କ ନେଗୋସିଏଟର କହିଥିଲା, but immediately he has to withdraw back because of some external pressure. ସେମାନେ ପୁରା ଆଜି ହେଲା ଟୁଡେ is this thing, ତ ଲାଷ୍ଟ ନେଗୋସିଏସନ୍ ହେଇଥିଲା 28 ତାରିଖରେ, ସେଇଥିରେ ତାଙ୍କ ନେଗୋସିଏଟର ସହିତ ଏଗ୍ରି କରିଯାଇଥିଲେ କି ଆମେ ସବୁ ସାଇନ୍ କରିବୁ ବୋଲି, ବଟ୍ ଏଗେନ୍ ଓହରିଗଲେ ସେମାନେ। That means ତାଙ୍କର ଯେଉଁ ଡିସିସନ୍ ହେଉଛି, ତାଙ୍କର ପଲିଟିକାଲ ପ୍ରେସର ଆସୁଛି। ଏବେ ରଷିଆ ଦେଖୁଛି କି କେତେ ବାଟ ଇଏ ତାକୁ ୟୁକ୍ରେନ ରେଜିଷ୍ଟ କରିପାରିବ।
ଟିକେ କହିବେ। ସିଧା ବସନ୍ତୁ।
ମୋର ରିଡିଂ ହଉଛି କି ରଷିଆ ଧୀରେ ଧୀରେ କିଭକୁ ତ ସେ ଯିବନି, କିଭରୁ ସେ ୱିଡ୍ର କରିବ ନମ୍ବର 1, ବଟ୍ କନସଲିଡେଟ୍ କରିବ ତ ଇଷ୍ଟର୍ନ ସାଇଡ୍। ଆଉ ଇଷ୍ଟର୍ନ ସାଇଡ୍ରେ ଇଏ ଚାଲିବ। ଇଷ୍ଟର୍ନ ସାଇଡ୍ରେ ୟୁକ୍ରେନ୍ ରେଜିଷ୍ଟାନ୍ସ ବେଶୀ ନାହିଁ। ସେମାନେ ଓଭର ପିରିୟଡ଼ ଟାଇମ୍ ବି ପ୍ରିପେୟାର କରିଛନ୍ତି। ବଟ୍ ଆପଣ ଯଦି କହୁଛନ୍ତି ଟାଇମ୍ ଲାଇନ୍ ହିସାବରେ, ଏଜ୍ ଏ ପ୍ରଫେସନାଲ, ଯଦି ସେମାନେ ଚାହିଁବେ କି ପୁରା ଇଷ୍ଟର୍ନ ସାଇଡ୍କୁ କ୍ୟାପଚର କରିବେ under Russian control, Russia will take at least about 10 to 15 days to capture the whole of the eastern area. But ତା ଆଗରୁ ୟୁକ୍ରେନ୍ ନିଶ୍ଚୟ ଗୋଟେ କିଛି ସମାଧାନ ବାହାର କରିବ, ଯେତେବେଳେ ସେ ଜାଣିବ କି ଆମକୁ ଆମ ହାତରୁ ତାଙ୍କ ଇଷ୍ଟର୍ନ ରିଜନଟା ପୁରା ଖସି ଯାଉଛି। ବଟ୍ ଫ୍ରାଙ୍କଲି ସ୍ପିକିଂ, ଆମ କେବେ ବି ୱାର୍ ଗେମ୍ରେ କି କେବେ ବି ଆମ ଡିସ୍କସନରେ ଯଦି ରଷିଆ ଆଟାକ୍ କରିବାର ଥିଲା Ukraine, Kyiv, capture of Kyiv was not a military aim, because ଆଜିକାଲି ଯୁଗରେ ଟୁ କ୍ୟାପଚର ଏ ଟାଉନ୍, ଆପଣ ଗୋଟେ ଭୁବନେଶ୍ୱର ଭଳିଆ ଯଦି ଆପଣ କ୍ୟାପଚର କରିବା ପାଇଁ ଚାହିଁବେ, ଆପଣଙ୍କର ଯେଉଁ military application is much much larger. କାଲି ପାକିସ୍ତାନ କହିବ, ଖାଲି ଯଦି ଗୋଟେ ଭୁବନେଶ୍ୱର ଭଳିଆ ଏରିଆ ମୁଁ ଆଟାକ୍ କରିବି କି କ୍ୟାପଚର କରିଦେବି, ସେ କରିପାରିବନି। ଆପଣ ମନେ ରଖିଥିବେ କି ଆମେ ଲାହୋର କାହିଁ ଗଲୁନି 70, 65 and 71ରେ? ଆମେ ପୁରା on the gates of Lahore ଥିଲୁ। It's not political pressure, because urban warfare ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ୱାରଫେୟାର, ଯୋଉଟାକି ତାର ଡିସଆଡଭାଣ୍ଟେଜ ଦି ଆଟାକର, ସେ ଅଟୋମେଟିକାଲି ତାର ଆଡଭାଣ୍ଟେଜଟା ଡିସଆଡଭାଣ୍ଟେଜ ହେଇଯାଏ। ସେଥିପାଇଁ ସେ ସବୁବେଳେ ଚାହେଁ କି ଅର୍ବାନ ଏରିଆର ପେରିଫେରି ରହେ। ଏବେ ଯେତେ ବୁଚା କିଲିଂ ହେଲା କି ଅମକ କିଲିଂ ହେଲା, they all peripheral, the satellite township of Kyiv, ଯେଉଁଠି ତାଙ୍କ ୱାରଫେୟାର ହେଲା। ଆଣ୍ଡ I will suggest, ଏବେ ଯେତେ ସବୁ ତାଙ୍କର ପ୍ରପୋଗାଣ୍ଡା ଚାଲିଛି, ସାଇକୋଲୋଜିକାଲ ୱାରଫେୟାର ଚାଲିଛି, ବୁଚା କିଲିଂ ଚାଲିଛି, don't go by all the nonsense as far things are concerned, okay? ଏତେ ତାଙ୍କର ସାଇକୋଲୋଜିକାଲ ୱାରଫେୟାର ଅଛି, it is very difficult to counter psychological warfare of the West. So military dimension of a battle, ଆମେ ଯେତେବେଳେ appreciate କରୁଛୁ, ମାନେ ତାକୁ analyze କରୁଛୁ, we have to see it overall from the point of view of geoeconomics, overall from the point of geopolitics, Overall, from the point of the psychological warfare, today it's a days of hybrid warfare, where hybrid ମତଲବ ତାର କିଛି ଡିଫାଇନିଂ ଲାଇନ୍ ନାହିଁ କି ଗୋଟେ ପଲିଟିକାଲ ହେଲା କି ଗୋଟେ କି ମିଲିଟାରୀ ଏମ୍ ହେଲା। Everything is a very combined sort of warfare. So in a hybrid form of warfare, ଯୋଉଥିରେ କି ଡିସିସନ ମେକିଂ apparatus କୁ ଟାର୍ଗେଟ ହୁଏ।
ନାଇଁ, ଏଇ ଯେ ଆପଣଙ୍କର ମୋର ପଚରାର ଥିଲା ଯେ ଯେଉଁ ମଝିରେ ଆପଣଙ୍କର ଦେଖିବେ ଯେ ରଷିଆ ରାଷ୍ଟ୍ରପତି ଧମକେଇଲେ ଯେ ଆମେ ଆଣବିକ ଯୁଦ୍ଧ ବି କରିବା ପାଇଁ ପ୍ରସ୍ତୁତ ଏବଂ ଆଲର୍ଟ ରହିବା ପାଇଁ କହିଲେ, ତ ସେଇଟା ଗୋଟେ କ'ଣ ଗିମିକ୍, ପଲିଟିକାଲ ଗିମିକ୍ ବୋଲି ଭାବୁଛନ୍ତି ନା ସତରେ ସେ ଭାବୁଥିଲେ ଦରକାର ପଡ଼ିଲେ ଆଣବିକ ବୋମା ପକେଇବେ ବୋଲି?
See, in warfare, ମାନେ threshold warfare ଗୋଟେ type of warfare. Okay, ତମେ ଦେରି କାଲି ଡିପ୍ଲୋମାଟିକ୍ threshold ରହେ, ଇକୋନୋମିକ୍ threshold, ସାଙ୍କସନଟା କ'ଣ ହେଉଛି? Sanction is not economic threshold. ଏମିତି ତାକୁ ତଣ୍ଟିଟାକୁ ଚିପିଦେବା ଯେ ସେ କୁଆଡେ ଯାଇପାରିବନି। ଓକେ, ସେମିତି ଗୋଟେ ନ୍ୟୁକ୍ଲିୟର ଥ୍ରେସୋଲ୍ଡଟାକୁ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ୱାରଫେୟାର ଅଛି। ତା ମାନେ ନାହିଁ କି ସେ କାଲି ମିଲିଟାରୀ ତାକୁ ଇମିଡ଼ିଏଟଲି ନ୍ୟୁକ୍ଲିୟର ଆଟାକ୍ କରିବ ବୋଲି ନା। ନ୍ୟୁକ୍ଲିୟର ଆମକୁ ଇମରାନ ଖାନ କହୁନି, ଇମରାନ ଖାନ କହିଲେ କି "I will get into nuclear attack after this thing" କରିକି। ଓକେ, ସୋ ଏଇଟା ମୁଁ ଅଫକୋର୍ସ କମ୍ପେୟାର କରୁନି the Russian statement and Imran Khan. Imran statement is a immature statement, but issue here is ଯେତେବେଳେ କଣ୍ଟ୍ରିଜ ଗୋଟେ ଇଏ କରନ୍ତି, they are actually working on a threshold warfare, ଯୋଉଟା ସେମାନେ ଦେଖନ୍ତି କି what are they aiming? They aiming at the breaking down the psychological strength of this thing. ସେମାନେ କାଲି କହିଲେ ଏଇଟା ଯୋଉ ଡରିକି କାଲି ଯଦି ଜେଲେନ୍ସ୍କି ଛାଡ଼ି ଦେଇଥାନ୍ତା ଆଉ କହିଥାନ୍ତା ଠିକ୍ ଅଛି, ଦେନ୍ ତାକୁ ୱାର୍ ଏମ୍ସ ଆଚିଭ୍, ସେ ତାକୁ ଏତେ ଫିଜିକାଲ ଆସଲ୍ଟ କରିବା ଦରକାର ନାହିଁ। ଏବେ I don't think the Russia is going to pursue full fledged attack on Kyiv. ଯଦି ବି କରିବ, his aim will be basically the eastern region, because ତା ଦ୍ୱାରା ସେ ଲିଙ୍କ କରିଦେବ to Crimea, and by which their access to the Crimean Peninsula is going to be much easier.
ତ ବର୍ତ୍ତମାନ ଗୋଟେ ଆପଣଙ୍କର ଯେଉଁ ୱାର୍ଲଡ ଅର୍ଡ଼ରଟା ଚେଞ୍ଜ ହେଉଛି ବୋଲି ଭାବୁଛନ୍ତି କି ଗୋଟେ ନ୍ୟୁ ୱାର୍ଲଡ ଅର୍ଡ଼ର ସୃଷ୍ଟି ହେବା ପାଇଁ ଚାହୁଁଛି କି? କାରଣ ଯିଏ 9/11 ପ୍ରେଡ଼ିକ୍ସନ୍ କରିଥିଲେ, ଜଣେ ଅନ୍ଧ ବା ସ୍ତ୍ରୀ ଲୋକ 1500 ନା 1600 ମସିହାରେ, ସେ ପ୍ରେଡ଼ିକ୍ଟ ବର୍ତ୍ତମାନ କରୁଛନ୍ତି ଯେ ଆମର ଯିଏ ରଷିଆର ରାଷ୍ଟ୍ରପତି ଅଛନ୍ତି ପୁଟିନ, ସେ ସାରା ବିଶ୍ୱକୁ କଣ୍ଟ୍ରୋଲ କରିବେ ଏବଂ ତାର ମାନେ କର୍ତ୍ତୃତ୍ୱ ଜାହିର କରିବେ ବୋଲି। ତ ଏଇଭଳି ଯେଉଁ ଆମେ ଖବରକାଗଜରେ ଗୁଡ଼ାଏ ଏମିତି ପଢ଼ୁଛୁ, ତ ଆପଣଙ୍କର କ'ଣ ମାନେ ବର୍ତ୍ତମାନ Russia will become the super most super power ବୋଲି ଭାବୁଛନ୍ତି କି?
ହୁଏତ ତାଙ୍କର ଲକ୍ଷ୍ୟ ଥାଇପାରେ, କିନ୍ତୁ ବର୍ତ୍ତମାନ ଏ ଯୁଦ୍ଧରେ ତାଙ୍କର ଯେଉଁ ଭାବମୂର୍ତ୍ତି ଥିଲା ଗୋଟେ ମହାଶକ୍ତିର, ସେଟା ଡିମିନିସ୍ ହେଇଛି। ମୁଁ ଭାବୁ ବର୍ତ୍ତମାନ ଷ୍ଟେଜରେ ସେମାନେ ସେ କଥା ଭାବୁଛନ୍ତି ସୁପର ପାୱାର କିଭଳି ହେବେ। ଆପଣ ଯେଉଁ କଥା କହିଲେ new world order is the process of making. ବର୍ତ୍ତମାନ ଯେଉଁଟା ବର୍ଲିନ ୱାଲ୍ ଫଲ୍ ପରେ ଡିସଇଣ୍ଟିଗ୍ରେସନ୍ ଅଫ୍ ସୋଭିଏଟ୍ ୟୁନିୟନରେ ଯେଉଁ ନୂତନ ୱାର୍ଲଡ ଅର୍ଡ଼ର ହେଉଛି, ସେ ବି ବର୍ତ୍ତମାନ ଫାଇନାଲ ସେପ୍କୁ ଆସିନାହିଁ। ପ୍ରଥମେ ଏଇଟା ଗୋଟେ ୟୁନିପୋଲାର ୱାର୍ଲଡ ହେଲା, ଯେଉଁଥିରେ ଆମେରିକା ସର୍ବଶ୍ରେଷ୍ଠ। ତାପରେ ସବୁ ରିଜିଓନାଲ ଟ୍ରେଡ୍ ହଉ, ଇକୋନୋମିକ୍ ହଉ, ତା ଦେହରେ ସବୁ ରିଜିଓନାଲ ନାଫ୍ଟା, ଆସିଆନ ଏସବୁ ଗଢ଼ା ହେଲା। ସେଥିରୁ ବର୍ତ୍ତମାନ ଆଉ ଗୋଟିଏ ୟୁନିପୋଲାର ୱାର୍ଲଡ ସେମିତି ନାହିଁ, କାହିଁକିନା ତାର ବହୁ ଆଡ଼ୁ ଚ୍ୟାଲେଞ୍ଜ ହେଲାଣି। ଚୀନ କୁହନ୍ତୁ, ରଷିଆ କୁହନ୍ତୁ ଏବଂ ଏଇ ଯେଉଁ ରିଜିଓନାଲ ପାୱାର୍ସ କୁହନ୍ତୁ, ସେମାନେ ସବୁ ଚ୍ୟାଲେଞ୍ଜ କଲେଣି। ତେଣୁ ଗୋଟେ ନୂଆ ୱାର୍ଲଡ ଅର୍ଡ଼ର ଯେ ସଡନଲି ହେଇଯିବ, ମୁଁ ସେ କଥା ଭାବୁନି। It is in the process of making. Final shape କ'ଣ ହେବ ବର୍ତ୍ତମାନ କହିହେବନି, କାହିଁକିନା ଏ ଯୁଦ୍ଧଟା ବି କମ୍ପ୍ଲିକେଟେଡ୍ ହେଇଗଲା। ଏ ଯୁଦ୍ଧଟା ଆଶା କରାଯାଉଥିଲା ସମସ୍ତଙ୍କର ଏବଂ ଯାହା ପୁତିନ ଆଶା କରୁଥିଲେ ସେଭଳି ହେଇପାରିଲା ନାହିଁ। ପୁତିନ ଯାହା ଯାହା ସବୁ କାମ ଏପର୍ଯ୍ୟନ୍ତ କରିଛନ୍ତି, ହୁଏତ ତାଙ୍କର ମନରେ ଏଇଟା ନଥିଲା, ମାନେ ଏଇଟା ଗୋଟେ ଗେସ୍ ମୁଁ କରୁଛି ଯେ ସମ୍ପୂର୍ଣ୍ଣ ୟୁକ୍ରେନକୁ ନେବେ, କିନ୍ତୁ ସବୁଗୁଡ଼ିକ ପୋଶ୍ଚରିଂ ଥିଲା ଗୋଟେ ଥ୍ରେଟନିଂ ଦେବା ପାଇଁ ଯେ ସେ ନାଟୋର ମେମ୍ବର। ସେଇଟା ମୂଳ କଥାଟା ହେଉଛି ନାଟୋର ମେମ୍ବର ହେବ କି ନାହିଁ, ଏଇଟା ହେଲା ମୂଳ କଥା। ସେଇଟା ଏବେ ଠିକ୍ ସଠିକ୍ ଭାବରେ ତାର ଉତ୍ତର ଦେବାକୁ ଆମେ ଦେଇପାରିବୁନି। ଜେଲେନ୍ସ୍କି ବୋଧେ ମଝିରେ କହିଛନ୍ତି ଯେ ମୁଁ ନାଟୋ ଡିମାଣ୍ଡଟାକୁ ଆଉ ଉଠେଇବି ନାହିଁ, ସେଇଟା ଛାଡ଼ିଦେବି, କିନ୍ତୁ ଏପର୍ଯ୍ୟନ୍ତ ତାର ଯୁଦ୍ଧ ଶେଷ ହେଇନି। ତେଣୁ ପୁତିନଙ୍କ ମନରେ କ'ଣ ଅଛି ତାହା କହିବାର ନାହିଁ। ଯେହେତୁ ନିଗୋସିଏସନ୍ ଚାଲିଛି ଏବଂ ସେଗୁଡ଼ିକ ଗୁପ୍ତ ରହୁଛି, ତେଣୁ ଆମେ ଗୋଟେ ପ୍ରେଡିକ୍ସନ୍ କିଛି କରିପାରିବାନି। ମୋର ଯାହା ଧାରଣା ଏବଂ ନିଜ ଏକ୍ସପିରିଏନ୍ସରୁ ମୁଁ ଖାଲି ଏତିକି କହିବି, ହୁଏତ ଗୋଟେ ସମାଧାନ ହେବ ଏବଂ ସମାଧାନରେ ଏଇଆ ହେଇବାର ସମ୍ଭାବନା ଅଛି ଯେ ସେ ନାଟୋ ରହିବନି। ମୁଁ ଯାହା ଆଗରୁ କହିଥିଲି, ଗୋଟେ ଫିନଲାଣ୍ଡ ମଡେଲରେ ୟୁକ୍ରେନ ରହିବ।
ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧରେ ବିଧ୍ୱସ୍ତ ହେଲା ପରେ ଦରଦାମ ବୃଦ୍ଧି ହେଉଛି, ଇନଫ୍ଲେସନ୍, ମୁଦ୍ରାସ୍ଫୀତି ବଢ଼ୁଛି। ତ ଏସବୁ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି ଚାରିଆଡ଼େ, ୟାର କିଛି ପ୍ରଭାବ ପଡ଼ିବ କି? ଗୋଟେ ଆନ୍ତର୍ଜାତିକ ଚାପ ପଡ଼ିବ କି ରଷିଆ ଉପରେ ଯେ ଯୁଦ୍ଧକୁ ବନ୍ଦ କରନ୍ତୁ ବୋଲି?
ନାଇଁ, ଆନ୍ତର୍ଜାତିକ ଚାପ ନ ପଡ଼ିପାରେ, କିନ୍ତୁ ରୁଷିଆର ଇକୋନୋମି ତ ଆଫେକ୍ଟେଡ଼ ହେବ ନା। ରୁଷିଆ ବି ବହୁତ ତେଲ ଦେଉଛି, ବହୁତ ଗହମ ଦେଉଛି ୱାର୍ଲଡକୁ, ଆଉ ଖାଲି ଗ୍ୟାସ୍ ବି ବହୁତ ଦେଉଛି, ତେଣୁ ସେଇଟା ଆଫେକ୍ଟେଡ଼ ହେବନି?
ମାନେ ଅର୍ଥନୀତିଟା ଟିକେ ଭୁଷୁଡ଼ି ପଡ଼ିବ ବୋଲି ଭାବୁଛନ୍ତି? ନାଇଁ, ସେ ରୁଷିଆ ତ ହେବ, କିନ୍ତୁ ମୁଁ କହୁଛି ଯେହେତୁ ଅନେକ ଲୋକ ୟୁକ୍ରେନ୍ ଉପରେ ନିର୍ଭର କରନ୍ତି, ଏଡିବଲ୍ ଅଏଲ୍, ପର୍ଟିକୁଲାରଲି ସନଫ୍ଲାୱାର ଯେଉଁ, ତ ୟାର ଗୋଟେ ଯେମିତି ଭାରତରେ ବର୍ତ୍ତମାନ ଏଡିବଲ୍ ଅଏଲ୍ ଦାମ ବଢ଼ିଯାଉଛି କାରଣ ଆମର ୟୁକ୍ରେନ୍ରୁ ଆସିପାରୁନି ବୋଲି, ତ ତାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ମାନେ ଭାବୁଛନ୍ତି କି?
ପ୍ରଭାବ ପଡ଼ିବ।
ପଡ଼ିବ।
ସେଇଟା କମ୍ପେନସେଟ୍ କରିହେବନି।
କମ୍ପେନସେଟ୍ କରିହେବନି।
କାରଣ ଯେଉଁ କ୍ୱାଣ୍ଟିଟିରେ ଆମେ ଆଣୁଛୁ ତେଲ, ପର୍ଟିକୁଲାରଲି ଏ ସନଫ୍ଲାୱାର ଯେଉଁ ତେଲ ଆଣୁଛୁ, ସେଟା ଅନ୍ୟ କେଉଁ କଣ୍ଟ୍ରିରେ ମିଳିବନି।
ତ କ'ଣ ଭାବୁଛନ୍ତି, ବର୍ତ୍ତମାନ ବାଟ କ'ଣ? ମାନେ ରୁଷିଆ ଏବଂ ୟୁକ୍ରେନ୍ ଭିତରେ ବୁଝାମଣା ହେବାର ଆବଶ୍ୟକତା ରହୁଛି, ଏଇଟା ସମସ୍ତେ କହିବା।
ତାର ମୋ ମତରେ, ମୁଁ ଯାହା ଜାଣିଛି, ଯେତିକି ପଢ଼ିଛି, ଯାହା ଜାଣିଛି, ପ୍ରଥମ କଥା ହେଉଛି ଦୁଇଟା ଯାକ ଡନବାସ ଆଉ ଲୁହାନ୍ସ୍କକୁ, ଦୁଇଟା ଯାକ ପ୍ରୋଭିନ୍ସ କି ଯେପର୍ଯ୍ୟନ୍ତ ସେ ମାଇନରିଟି ମାନଙ୍କ ରାଇଟ୍ସ ଗ୍ୟାରେଣ୍ଟେଡ଼ ହେଇନି, କନଷ୍ଟିଟ୍ୟୁସନ୍ ଡିକ୍ଲେୟାର ହେଇନି, ସେ ପର୍ଯ୍ୟନ୍ତ ରଷା ଛାଡ଼ିବ ନାହିଁ ୟୁକ୍ରେନ୍କୁ। ଆଉ ସେଠି ପୁରା ମାନେ ଇଏ ହେଉଛି, ପୋଲାରାଇଜେସନ୍ ଅଫ୍ ପଲିଟିକ୍ସ ହେଉଛି between the Russian minority and the Ukraine, ଆଉ ଯେଉଁଟାକି ଇଏ ଚାହେଁନି, ପ୍ରେସିଡେଣ୍ଟ ଚାହେଁନି। କିନ୍ତୁ କଥା ହେଉଛି Russia is determined to make the guarantee, ତାଙ୍କର ରାଇଟ୍ସଟା ଯେମିତି ଗ୍ୟାରେଣ୍ଟେଡ଼ ହେବ, ସେ ସେଇଟା ହେବ।
ନା ପୂର୍ବାଞ୍ଚଳ ଅଧିକାର କରିବ ବୋଲି ଭାବୁଛନ୍ତି?
ଅଧିକାର କରିବନି। ଅଧିକାର କାହିଁକି କରିବ?
କ୍ରିମିଆ ନେଲା, କ୍ରିମିଆକୁ ନେଇଗଲା।
ଅଧିକାର କରିବନି।
କ୍ରିମିଆରେ କ'ଣ ହେଲା?
ଅଟୋନମସ୍, ସେଇ ଅଟୋନମି ଦେବ।
ସେ ଅଟୋନମି, ସେ ଅଧିକାର ନହେଲେ ବି କଣ୍ଟ୍ରୋଲ।
ସେ ଗୋଟେ ଅଟୋନମି ହେଲା, ଗୋଟେ ଚାଲିବ, ସବୁବେଳେ ଚାଲିବ, ଫ୍ରିକ୍ସନ୍ ପଏଣ୍ଟ ଚାଲିବ। ଆଉ ଇଏ ହେଉଛି ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ଥିଙ୍ଗ ହେଉଛି Russia definitely want a economic corridor, ଯେଉଁଟାକି ପୁରା ତାକୁ ବନ୍ଦ କରିଦିଆହେଉଛି। ବଲ୍ଟିକ୍ରେ କିଛି ନାହିଁ। ବଲ୍ଟିକ୍ରେ ସେ କ'ଣ ବୁଲିକିରି ଯାଇକି
ନାଇଁ, ଆପଣଙ୍କର ଯୋଉ ତେଲ ଲାଇନଟା ଦେଲା ଅଛି, ତେଲ ଲାଇନଟା ଡିସରପ୍ଟେଡ କରିବ ବୋଲି।
ସେଣ୍ଟ୍ରାଲ ଏସିଆ କାହିଁକି ସେ ସେଣ୍ଟ୍ରାଲ ଏସିଆ ପକ୍ଷେ ଡିପେଣ୍ଡେଣ୍ଟ ହେଉଛି, ଆଫଗାନିସ୍ତାନ ଉପରେ ଏତେ ଡିପେଣ୍ଡେଣ୍ଟ ହେଉଛି କୋଉଥିପାଇଁ? For that, like for that gas, for that ଇଏ। ତେଣୁ କଥା ହେଉଛି ତାର ଏକ୍ସପାନ୍ସନ୍ ଡେଫିନେଟଲି ମେଡିଟେରିଆନକୁ you can't stop, ସେଇଟା ଷ୍ଟପ୍ ହେଇଛି। ଆଉ ରସିଆନ୍ ଫରେନ୍ ପଲିସି ଦୁଇଟା ହେଉଛି ମେନ୍ ଇଏ କ୍ୱେଷ୍ଟ ଫର୍ ଲାଭାଣ୍ଟ। ଲେଭାଣ୍ଟ ହେଉଛି ତୁମର all East European countries, Ottoman Empire ଯେତିକି ଥିଲା। ଇଏ ହେଉଛି first point. Second point ହେଉଛି ୱାର୍ମ ୱାଟର୍ସ ଅଫ୍ ଆରାବିଆ, କାରଣ ତାର ସବୁଯାକ ବନ୍ଦର ଇଏ ହେଇଯାଏ, ଶୀତ ଦିନେ ସବୁଯାକ ବନ୍ଦର କୋଲ୍ଡ ହେଇଯିବ। ତେଣୁ ସେ ସି ଅଫ୍ ଆଜବ ଦେଇକିରି ଇଆଡ଼େ ପଶିବ କେଉଁଠି, ମାନେ ମେଡିଟେରିଆନ୍ ଭିତରେ ପଶିବ, ବ୍ଲାକ୍ ସି ଭିତରେ ପଶିକିରି ମେଡିଟେରିଆନ୍ ଭିତରେ ପଶିବ। ସେଇଟା ଏମାନେ ସବୁ ବନ୍ଦ କରିଦେଉଛନ୍ତି କ୍ରିମିଆ ବାଲା। ତେଣୁ ଇକୋନୋମି ଗୋଟେ କରିଡର ଯଦି ଆମେ ଦେବା ରଷାକୁ, ଯେମିତି ଆମେ ଦେଇଛେ ନେପାଳକୁ ଦେଇଛେ, ଏଇ ହଁ ନେପାଳକୁ ଦେଇଛେ ଯେ ଇଣ୍ଡିଆ ଯାଇକି ତୁ ଆସିକି କୋଲକାତାରୁ ସିପିଂ କର ସବୁ। ସେଇଟା ତ 70 ମସିହାର ଗୋଟେ ମେନ୍ ଇସ୍ୟୁ ଥିଲା, କହୁନାହାନ୍ତି? ନେପାଳ ଆଉ ଇଣ୍ଡିଆର ଗୋଟେ ମେନ୍ କଥା ଥିଲା ଯେ ଆମେ ତ ଆମ ଜିନିଷ ପଠେଇବୁ କେମିତି, ଆମେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି। ତେଣୁ ରଷାର ମେଜର ପ୍ରୋବ୍ଲେମ୍ ହେଉଛି ଯେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି। ଆଉ ବର୍ତ୍ତମାନ ବେଶୀ ହେଇଯାଇଛି କ'ଣ, ସବୁଯାକ କଣ୍ଟ୍ରି ପଳେଇ ଆସିଲେ ଏଠୁ ସୋଭିଏତ ୟୁନିୟନରୁ। ସେ ସୋଭିଏତ ୟୁନିୟନ ଥିଲାବେଳେ କିଛି ପ୍ରୋବ୍ଲେମ୍ ନଥିଲା। ସବୁଯାକ ଯେଉଁ 15ଟା ରିପବ୍ଲିକ୍ ପଳେଇ ଆସିଲେ, ସେ ସବୁ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ନା। ତେଣୁ ସେମାନେ କାହା କଥା ଶୁଣୁନାହାନ୍ତି। ଆଜି ଇଏ କହୁଛି ଆପଣଙ୍କର ୟୁକ୍ରେନ୍, ଇଏ କହୁଛି ୟୁକ୍ରେନ୍ 20 ବର୍ଷ ତଳେ ପାଟି କରୁଥିଲା।
ସେ ତ ରଷିଆ ଭିତରେ ଥିଲା।
ହଁ, ପାଟି କରୁଥିଲା କି? କିନ୍ତୁ ଏଇଖିଣା ଦେ ଆର୍ ଇଣ୍ଡିପେଣ୍ଡେଣ୍ଟ। ସେ କହୁଛି ଆମେ ସବରେନ୍। ଆରେ ତମେ ସବରେନ୍ କ'ଣ? ତମେ ସବରେନ୍, ତମେ ରଷା କାହିଁ ତମକୁ ତମ ପାଇଁ ୟୁନାଇଟେଡ୍ ନେସନ୍ ଫାଇଟ୍ କାହିଁ କରୁଥିଲା ତମେ ଗୋଟେ ଟିକେଟ୍ ଇଏ ପାଇଁ, ଗୋଟେ ସିଟ୍ ପାଇଁ? ରଷା ପାଇଲା, ଗଟ୍ ଟୁ ସିଟ୍ସ।
ଶ୍ରୀ ବେଉରିଆ, କ'ଣ ଭାବୁଛନ୍ତି ଶେଷ ପଦକ୍ଷେପ ହେବ ଏବଂ କ'ଣ ଆମେ ଆପଣ ଭାବୁଛନ୍ତି ଉପସଂହାର ଆପଣ କ'ଣ ହେବ?
ରଷିଆ ମୁଁ ଭାବୁଛି ସେମିତି ପ୍ରେସର ଦେଉଥିବ ଏବଂ ଦରକାର ପଡ଼ିଲେ କିଭ୍କୁ କ୍ୟାପଚର କରିବା ପାଇଁ ଯଦି ସମ୍ଭବ ସେ କିଭ୍କୁ କ୍ୟାପଚର କରିବ, କାହିଁକିନା Kyiv is now a very prestige issue ତାର ଇଣ୍ଟରନ୍ୟାସନାଲ ଇମେଜ ପାଇଁ ଏବଂ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ। ଯେମିତି ଦ୍ୱିତୀୟ ମହାଯୁଦ୍ଧ ସମୟରେ ହେଇଥିଲା, ଆଟମ୍ ବମ୍ର ଏକ୍ସପେରିମେଣ୍ଟ କାହିଁକି ହେଲା? ଯେତେବେଳେ ଆମେରିକା ଦେଖିଲା ଯେ କୌଣସି କ୍ଷେତ୍ରରେ ଜାପାନ ସରେଣ୍ଡର କରିବନି, ତେଣୁ ଏଇ ମାତ୍ର ଗୋଟିଏ ମାତ୍ର ଉପାୟ ଥିଲା ଯେଉଁଥିରେ ସେ ଯୁଦ୍ଧଟା ଶେଷ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଆକ୍ଚୁଆଲି ସେମାନେ କମ୍ପାରେବଲ୍ ନୁହନ୍ତି, ତୁଳନୀୟ ନୁହନ୍ତି, military strength of Russia and military strength of Ukraine.
Ukraine.
ଲଢୁଛି ସେ because of NATO countries are supplying the weapons. ତେଣୁ ନିଶ୍ଚିତ ଭାବରେ ଏଥିରୁ ଯଦି ଗୋଟେ କଥାବାର୍ତ୍ତାରେ ଗୋଟେ ସମାଧାନ ହେଇପାରିଲା ତ ଭଲ କଥା, କିନ୍ତୁ ତାର ନାହିଁ କି ଲଙ୍ଗ ଟର୍ମ ପାଇଁକି ଏଇ ସିଚୁଏସନ୍ ରହିବ। ଶେଷରେ ହୁଏତ କିଛି ଗୋଟେ ଘଟଣା ଘଟିପାରେ, ମୁଁ ସେଟାକୁ କହିପାରିବି ନାହିଁ। ମୁଁ ସେଇଟା ପାଇଁ ତୁଳନା କଲି ଆଫଗାନିସ୍ତାନ ସାଙ୍ଗରେ। ତେଣୁ ଏଠି ବି ସେଇ ଧରଣର ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି ଯେ ନାଟୋ ସେମାନଙ୍କୁ ସବୁ ସାହାଯ୍ୟ କରୁଛି ଏବଂ ସିଏ ଗୋଟେ ଏଭଳି ରଷିଆ ପରିସ୍ଥିତିରେ ରହିଛି, ସିଏ ବାହାରି ପାରୁନାହିଁ। It is a no win win situation. ଛାଡ଼ିଲେ ବି ତାଙ୍କର ନିଶ୍ଚିତ ଭାବରେ ଭାବମୂର୍ତ୍ତିରେ ଆଘାତ ହେବ ଏବଂ ନ ଛାଡ଼ିଲେ ମଧ୍ୟ ବହୁ ସାକ୍ରିଫାଇସ୍ ତାଙ୍କୁ କରିବାକୁ ପଡ଼ିବ, ଅର୍ଥନୈତିକ ସାକ୍ରିଫାଇସ୍। ତେବେ ପୁଟିନ ଥରେ କହିଥିଲେ ଫ୍ରମ୍ the beginning ଯେ ଏଗୁଡ଼ା ସବୁ ଆମେ ନିଜେ ସମୀକ୍ଷା କରିଛୁ, ଆଲୋଚନା କରିଛୁ ଯେ ଆମର କେତେ କ୍ଷତି ହେଇପାରେ।
ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ରୁଷିଆ-ୟୁକ୍ରେନ ଯୁଦ୍ଧରେ ରୁଷିଆର ଟିକେ କମ୍ କ୍ଷୟକ୍ଷତି ହେଇଛି। ଏଇଟା ତ ଆମେ ସମସ୍ତେ ଜାଣିଛେ। ୟୁକ୍ରେନର ବହୁତ କ୍ଷୟକ୍ଷତି ହେଇଛି। ୟୁକ୍ରେନର ପାଖାପାଖି କହୁଛନ୍ତି $5 ଟ୍ରିଲିୟନ ମାନେ ତାଙ୍କର କ୍ଷତି ହେଇସାରିଲାଣି ଆଉ ବହୁତ ତ ହତାହତ ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଯୁଦ୍ଧ କିଏ ଚାହାନ୍ତିନି? ନିଜ ମିତ୍ର ତ କେବେ ଚାହିଁବନି, ଶତ୍ରୁ ବି ଦରକାର କରେ ନାହିଁ, କାହିଁକି ନା ଯୁଦ୍ଧ ଦ୍ୱାରା କିଛି ସମାଧାନ ହୁଏନି। ତେଣୁ ବର୍ତ୍ତମାନ ଆପୋଷ ଆଲୋଚନା ମାଧ୍ୟମରେ ହିଁ ଗୋଟେ ଦେଶ ଦେଶ ମଧ୍ୟରେ ବୁଝାମଣା ରହିବାର ଆବଶ୍ୟକତା ରହୁଛି। ସେ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଆମେ ଦେଖିଛେ, ସମସ୍ତେ କ୍ଷତିରେ ପଡ଼ିଥିଲେ। ଆମେରିକା ଆଫଗାନିସ୍ତାନ ଆସି ରହିଲା ଏବଂ ଯେଉଁଭଳି ଭାବରେ ଗଲା ଆମେ ଜାଣିଛେ। ରୁଷିଆ ବି ଆଫଗାନିସ୍ତାନ ଆସିଥିଲା, କ'ଣ ହେଲା ଆମେ ଜାଣିଛେ। ଇରାକରେ କ'ଣ ହେଲା ଆମେ ଜାଣିଛେ। ବହୁତ କଥା ଆମେ ଜାଣିଲା ପରେ ମଧ୍ୟ ସେଇ ଭୁଲ ଆମେ କରିଥାଉ। ହୁଏତ ଇତିହାସର ପୁନରାବୃତ୍ତି ନହେଲେ ରକ୍ଷା। ରୁଷିଆ ଏଥିରୁ କେମିତି ମୁକ୍ତି ପାଇବ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ଏବଂ ରୁଷିଆ ଗୋଟେ ସୁପର ପାୱାର ହେବ ବୋଲି ଯେଉଁ ଆଶା ବାନ୍ଧୁଛି, ତାହା କେଦୂର ସଫଳ ହେବ ଆଗକୁ ଦେଖିବାକୁ ବାକି ରହିଲା। ଆଜିର ଆଲୋଚନାରେ ଭାଗ ନେଇଥିବା ଯୋଗୁଁ ଶ୍ରୀ ବେଉରିଆ, ଶ୍ରୀ ପଟ୍ଟନାୟକ, ଡକ୍ଟର ସୁଧାଂଶୁ ପଟ୍ଟନାୟକ, କମଳାକାନ୍ତ ଦାସ, ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।